ହରି ଓମ୍। କସ୍ତୁରିକା ଚନ୍ଦନ ଲେପନାୟ ଶ୍ମଶାନ ଭସ୍ମାଙ୍ଗ ବିଲେପନାୟ ସତ୍କୁଣ୍ଡଳାୟ ଫଣିକୁଣ୍ଡଳାୟ ନମଃ ଶିବାୟ ଚ ନମଃ ଶିବାୟ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଓମ୍ ନମଃ ଶିବାୟ। କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପିତ ଦୁକୁଳିଆ, କଳଙ୍କ ରହିତ କଳାକର ଜିତ, ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କ ମୁଖାରବିନ୍ଦକୁ। ବାह ବାହ, ବେଶ ଶୃଙ୍ଗାର ଚାଲିଛି, ସୁନ୍ଦର ପୁଷ୍ପ, ମହାପ୍ରଭୁ ଅଳଙ୍କାର ବିମଣ୍ଡିତ ହେଉଛନ୍ତି, ବେଶ ହେଉଛନ୍ତି। ସତରେ କଳା କାହ୍ନୁ ଆମର କେଡ଼େ ସୁନ୍ଦର। ଆଉ ସେଇ କଳା କାହ୍ନୁଙ୍କର ମୁଖ ନିଃସୃତ ବାଣୀ ଶ୍ରୀମଦ ଭଗବତ ଗୀତା। ଆସନ୍ତୁ ଆଜି ଚତୁର୍ଦ୍ଦଶ ଅଧ୍ୟାୟର 27 ଶ୍ଲୋକକୁ ଆମେ ଶ୍ରବଣ କରିବା। ଆପଣ ବୁଝନ୍ତୁ ବା ନ ବୁଝନ୍ତୁ, ଆମେ କେହି ବୁଝେ ବା ନ ବୁଝେ, ଆମର ଗୋଟିଏ ଭଲ କଥା ଆସେ, ରୁଚୁ ନ ରୁଚୁ ଖାଅ ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ଆମେ ପଢ଼ି ଚାଲିବା ଆଉ ଶ୍ରବଣ କରି ଚାଲିବା। ତାର ଶ୍ରବଣେ ଯେବେ ପଶେ ସର୍ବକଳ୍ମୁଷ ଦେହୁ ନାଶେ। ତେବେ ଆସନ୍ତୁ ଆମେ ଆଗରୁ ଉପାସନା କରିବା ଭଗବାନଙ୍କର ଓ ପାତ୍ର ହେବା, ଇଏ ହେଉଛି ବ୍ରହ୍ମ ପ୍ରାପ୍ତି। ଇଏ କେମିତି ସମ୍ଭବ? ଏ ଶ୍ଲୋକରେ ଏହାର ଉତ୍ତର ଦେଉଛନ୍ତି। 27 ଶ୍ଲୋକ ଆଗରୁ ଆମେ ଶ୍ରବଣ କରିସାରିଛେ। ଶ୍ରୀମଦ ଭଗବତ ଗୀତା ଚତୁର୍ଦ୍ଦଶ ଅଧ୍ୟାୟ 26 ଶ୍ଲୋକ ପର୍ଯ୍ୟନ୍ତ ଗୁଣତ୍ରୟ ବିଭାଗ ଯୋଗ। ଏବେ ସୁନ୍ଦର ଶ୍ଲୋକର ଆମର ଲେଖା ଆସୁଛି ଜୟ ଜଗନ୍ନାଥ ଟିଭି ପରଦାରେ। ବ୍ରହ୍ମଣୋ ହି ପ୍ରତିଷ୍ଠାହಂ ମୃତସ୍ୟ ବ୍ୟୟସ୍ୟ ଚ ଶାଶ୍ୱତସ୍ୟ ଚ ଧର୍ମସ୍ୟ ସୁଖ ସୌକାନ୍ତିକସ୍ୟ ଚ। ଏଇଠି ଗୋଟେ କଥା ଆସିଛି କ'ଣ ନା, ଶାଶ୍ୱତସ୍ୟ, ଶାଶ୍ୱତ, ଯିଏ ଶାଶ୍ୱତ, ଆଉ ଧର୍ମସ୍ୟ, ଧର୍ମର ଅର୍ଥ। ଏଠି ବ୍ରହ୍ମଣୋ ହିଁ ପ୍ରତିଷ୍ଠାନ, କେତେ ସୁନ୍ଦର, ବ୍ରହ୍ମଣୋ ହିଁ ପ୍ରତିଷ୍ଠାହମ୍, ମୁଁ ବ୍ରହ୍ମର ପ୍ରତିଷ୍ଠା ବା ଆଶ୍ରୟ କହି ଭଗବାନ ବ୍ରହ୍ମ ସହିତ ନିଜର ଅଭିନ୍ନତାକୁ ଦର୍ଶେଇଛନ୍ତି। ଏ 27 ଶ୍ଲୋକ ଚତୁର୍ଦ୍ଦଶ ଅଧ୍ୟାୟର ଅନ୍ତିମ ଶ୍ଲୋକ, ଚତୁର୍ଦ୍ଦଶ ଅଧ୍ୟାୟର ଏଇ ଅନ୍ତିମ ଶ୍ଲୋକ ଗୁଣତ୍ରୟ ବିଭାଗ ଯୋଗରେ ଭକ୍ତମାନେ ମୁଣ୍ଡିଆ ମାରୁଛନ୍ତି, ଦେଖୁଛନ୍ତି, ବାহ, ଦି ହାତ ଉଠେଇ ଦେଇଛନ୍ତି ମହାପ୍ରଭୁଙ୍କ ଭିତର କାଠ ନିକଟରେ ଦର୍ଶନ ବି ଚାଲିଛି। ଯେମିତି ଅଗ୍ନି ଜ୍ୱଳନ୍ତ ଅବସ୍ଥାରେ ସାକାର ରୂପରେ ଏବଂ କାଠ ଆଦିରେ ଲୁଚିକି ରହିଥାଏ, ନିରାକାର ରୂପରେ ରହୁଥିଲେ ମଧ୍ୟ ତତ୍ତ୍ୱତଃ ଅଗ୍ନି ଏକ, ସେମିତି ଭଗବାନ ସାକାର ରୂପ ଏବଂ ବ୍ରହ୍ମ ନିରାକାର ରୂପ ହୋଇଥିଲେ ମଧ୍ୟ ତତ୍ତ୍ୱତଃ ଭଗବାନ ଓ ବ୍ରହ୍ମ ଏକ, ଦୁଇ ନୁହନ୍ତି। ତଡ଼ପ ଲାଗି ସମ୍ପନ୍ନ ହୁଆ ହେ ମହାପ୍ରଭୁଙ୍କର। ତାପରେ ଆଗରୁ ଅବକାଶ ପୂଜା, ଏବେ ଦେଖୁଛନ୍ତି ଅଗଲା ନୀତି ଅବକାଶ ପୂଜା। ତେବେ ଏଠି ଗୋଟିଏ ଜିନିଷ ଏ 27 ଶ୍ଲୋକରେ ମହାପ୍ରଭୁ କହୁଛନ୍ତି, କାରଣ କ'ଣ ନା ମୁଁ ହିଁ ବ୍ରହ୍ମର, ଅବିନାଶୀ ଅମୃତର ତଥା ଶାଶ୍ୱତ ଧର୍ମ ଓ ଐକାନ୍ତିକ ସୁଖର ଆଶ୍ରୟ। ତେବେ ଅତି ସରଳ ଭାବରେ ଯଦି ଆମେ ବୁଝିବା, ଗୋଟିଏ କଥା ଏଠି ଆସିଛି ଉଦାହରଣରେ, ବସ୍ତ୍ର ଆମେ ପରିଧାନ କରୁଛେ, ବସ୍ତ୍ର ତନ୍ତ ବୁଣା ବସ୍ତ୍ର, ଧର ତନ୍ତୁରେ ବୁଣା, ତନ୍ତରେ ବୁଣା ହେଉଛି, ବସ୍ତ୍ର ତନ୍ତୁ ନୁହଁ, କିନ୍ତୁ ଏଥିରେ ତନ୍ତୁ ଭିନ୍ନ ଅନ୍ୟ କିଛି ନଥାଏ। ଏଇଭଳି ଭାବରେ ସୂକ୍ଷ୍ମ ଦୃଷ୍ଟିରେ ବିଶ୍ୱର ସୃଷ୍ଟି ଯେ ଏକ, ଏକଥା ବୁଝିବାକୁ ପଡ଼ିବ। ବ୍ରହ୍ମଣୋ ହିଁ ପ୍ରତିଷ୍ଠାହಂ ମୃତସ୍ୟ ବ୍ୟୟ ଚ। ତେବେ ପ୍ରାଣୀ ଅଗଣିତ, ଆଉ ଗୋଟିକରୁ ଅନ୍ୟର ଉତ୍ପତ୍ତି, କିନ୍ତୁ ପ୍ରତ୍ୟେକର ଅନୁଭୂତି ପୃଥକ। ଯେହେତୁ ଜୀବମାନଙ୍କର କ୍ରିୟା, ରୂପ ଓ ନାମ ପୃଥକ, ବିଭିନ୍ନ ନାମ ସବୁ ଅଲଗା, କାର୍ଯ୍ୟକ୍ରିୟା, ରୂପ ଏଠି ଅଲଗା, କିଏ ଗୋରା ହେଲାଣି, କିଏ କଳା ହେଲାଣି, କିଏ ବିଭିନ୍ନ ରଙ୍ଗର, ସମସ୍ତଙ୍କର ଇଏ ରୂପ ଅଲଗା, ନାମ ବି ସମସ୍ତଙ୍କର ଅଲଗା, କାର୍ଯ୍ୟ ମଧ୍ୟ ଅଲଗା। ତେଣୁ ଏମାନଙ୍କର କ୍ରିୟା, ନାମ, ରୂପକୁ ଯଦି ଗଣି ବସିବା ଆମେ କୋଟି କୋଟି ଜନ୍ମରେ ମଧ୍ୟ ଗଣନା ଶେଷ ହେବ ନାହିଁ। ଗୋଟିଏ ମଞ୍ଜିରୁ ଗଛ ହେଇ ତା ଦେହରେ ବିଭିନ୍ନ ଆକୃତିର ଫଳ ହେଇଥାଏ, କିନ୍ତୁ ଗଛର ଡାଳ ବଙ୍କା ଟଙ୍କା ହେଲେ ମଧ୍ୟ ଫଳ ଗୋଲାକାର ହେଇପାରେ। ଲମ୍ବା ଲାଉ ଗୋଲ ଲାଉ ହେଲେ ମଧ୍ୟ ତରକାରୀ ଲମ୍ବା କିମ୍ବା ଗୋଲ ହେଇନଥାଏ। ସମସ୍ତେ କହନ୍ତି ଆମର ଲାଉ ତରକାରୀ ହେଇଛି, ତେଣୁ କେହି କହନ୍ତିନି ଆମର ଲମ୍ବା ଲାଉର ତରକାରୀ ହେଇଛି କି ଆମର ଗୋଲ ଲାଉର ତରକାରୀ ହେଇଛି। ସେମିତି ପ୍ରାଣୀ ବିଭିନ୍ନ ପ୍ରକାରର ହେଲେ ମଧ୍ୟ ଏଠି ଏତେ ସୁନ୍ଦର କଥା ଏଠି ଆସିଛି ଯେ ମହାପ୍ରଭୁ ଗୋଟେ ସ୍ୱତନ୍ତ୍ର କଥା ଏଠି କହୁଛନ୍ତି, କେବଳ ସାଧକମାନଙ୍କର ଉପାସନା ଦୃଷ୍ଟିରୁ ଦୁଇଟି ଭେଦ ଥାଏ। ଖାଦ୍ୟରେ ଯେମିତି ସୁଗନ୍ଧ ସ୍ୱାଗତ ମାନେ ସ୍ୱାଦ ରହିଥିଲେ ମଧ୍ୟ ନାସା ଦୃଷ୍ଟିରୁ ତାହା ସୁଗନ୍ଧ ଓ ଜିହ୍ୱା, ନାସା କ'ଣ ମାନେ ଯିଏକି ନାକ, ସିଏ ସୁଗନ୍ଧକୁ ଗ୍ରହଣ କରେ, ଜିହ୍ୱା ଦୃଷ୍ଟିରୁ ତାହା ସେ ସ୍ୱାଦ ଗ୍ରହଣ କରେ। ସେମିତି ସେ ଜ୍ଞାନ ଦୃଷ୍ଟିରୁ ବ୍ରହ୍ମ ଓ ଭକ୍ତି ଦୃଷ୍ଟିରୁ ଭଗବାନ ଅଟନ୍ତି। ବାସ୍ତବରେ ଭଗବାନ ଓ ବ୍ରହ୍ମ ଦୁହେଁ ତତ୍ତ୍ୱତଃ ଏକ, ତତ୍ତ୍ୱତଃ। ତେଣୁ ଭଗବାନ ଶ୍ରୀକୃଷ୍ଣ ବ୍ରହ୍ମ ଦୁହେଁ କେବେ ଭିନ୍ନ ନୁହନ୍ତି। ତେଣୁକରି ଏଠି ମହାପ୍ରଭୁ ଏଇ ଯେଉଁ ଶ୍ଲୋକରେ ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ନିଜେ ନିଜ ମୁଖରେ କହିଛନ୍ତି ଶାଶ୍ୱତସ୍ୟ ଚ ଧର୍ମସ୍ୟ, ମୁଁ ସନାତନ ଧର୍ମର ଆଧାର ଏବଂ ସନାତନ ଧର୍ମ ମୋର ଆଧାର। ତାତ୍ପର୍ଯ୍ୟ ଯେ ସନାତନ ଧର୍ମ ଓ ମୁଁ ଦୁଇ ନୋହୁ ବରଂ ଏକ, ସନାତନ ଧର୍ମ ମୋର ହିଁ ରୂପ। ଗୀତାରେ ଅର୍ଜୁନ ଭଗବାନଙ୍କୁ ଶାଶ୍ୱତ ଧର୍ମର ଗୋପ୍ତା ବା ରକ୍ଷକ ବୋଲି କହିଛନ୍ତି। ତେଣୁ ଭଗବାନ ମଧ୍ୟ ଅବତାର ଗ୍ରହଣ କରି ସନାତନ ଧର୍ମର ରକ୍ଷା କରନ୍ତି। ତେଣୁ ଅନ୍ତିମରେ କ'ଣ କହିଲେ? ସୁଖ ସୌକାନ୍ତିକସ୍ୟ ଚ। ଅନ୍ତିମ ଦେଖନ୍ତୁ ପଦରେ ଯାହା ଲେଖିଲେ, ଐକାନ୍ତିକ ସୁଖର ଆଧାର ମୁଁ ଏବଂ ଐକାନ୍ତିକ ସୁଖ ମୋର ଆଧାର, ଅର୍ଥାତ୍ ଐକାନ୍ତିକ ସୁଖ ମୋର ହିଁ ସ୍ୱରୂପ। ତେଣୁ ଭଗବାନ ଏଇ ଐକାନ୍ତିକ ସୁଖକୁ ଅକ୍ଷୟ ସୁଖ, ଆତ୍ୟନ୍ତିକ ସୁଖ ଓ ଅତ୍ୟନ୍ତ ସୁଖ ନାମରେ ନାମିତ କରିଛନ୍ତି। ଇଏ ଥିଲା ଶ୍ରୀମଦ୍ ଭଗବତ ଗୀତାଙ୍କର ଚତୁର୍ଦ୍ଦଶ ଅଧ୍ୟାୟ 27 ଶ୍ଲୋକ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଏଥର ଆଲୋଚନା କରିବା ଶ୍ରୀମନ୍ଦିରର କିଛି ଜାଣିବା କଥା। ଭଲ କଥାଟିଏ। ଆମେ ଶ୍ରୀ ଚତୁର୍ଦ୍ଦଶ ଅଧ୍ୟାୟ 27 ଶ୍ଲୋକ ଶ୍ରବଣ କରୁଥିଲେ ଏବଂ ଚତୁର୍ଦ୍ଦଶ ଅଧ୍ୟାୟ 27 ଶ୍ଲୋକ ଆଗାମୀ ପର୍ଯ୍ୟାୟରେ ପୁଣି କ'ଣ ରହିଛି ଆମେ ତାକୁ ଆଲୋଚନା କରିବା। ଏବେ ଆମେ ଶ୍ରୀମନ୍ଦିରର କିଛି ଜାଣିବା କଥା ଉପରେ ଦୃଷ୍ଟିପାତ କରିବା। ଶ୍ରୀମନ୍ଦିର ଜାଣିବା କଥାରେ ଆଜି ଗୋଟିଏ ଭଲ ଜିନିଷ ଅଛି। କ'ଣ ଆପଣମାନେ ଦେଖିବେ, ଅଳେଇଚ। ବଢ଼ିଆ କଥା ନୁହଁ? ଆଉ ଗୋଟେ ଅଳେଇଚ ମୋ କଥା ଶୁଣି ପଳେଇଚ। ଆରେ ଇଏ ଆମର ପିଲାବେଳେ ସବୁ କିଏ କେମିତି ସବୁ ଢଗ ଢମାଳିରେ ସବୁ କହନ୍ତି, କିନ୍ତୁ ଅଳେଇଚ ମହାପ୍ରଭୁ ଇଏ ଗୋଟେ ଏ ଜିନିଷ ଆପଣ ଦେଖୁଛନ୍ତି ପୁରା ଚିତ୍ରରେ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖୁଛନ୍ତି। ଏବେ ଦେଖାଗଲା ଶ୍ରୀମନ୍ଦିର ଜାଣିବା କଥା। ଯେଉଁ ମନ୍ଦିର ଭିତରେ ଏ ସୁଗନ୍ଧି ମସଲା ଯୁକ୍ତ ଦ୍ରବ୍ୟ ଇଏ ଅଳେଇଚ ହିଁ ବ୍ୟବହାର କରାଯାଏ, ଗୁଜୁରାତି ନୁହେଁ। ବୁଝିପାରୁଛନ୍ତି ତ? ତାପରେ ଆଉ ଗୋଟିଏ ଜିନିଷ କ'ଣ ନା ମୁଖବାସରେ ମହାପ୍ରଭୁଙ୍କ ମୁଖବାସ, ମୁଖବାସ କହିଲେ ତାମ୍ବୁଳ, ତାମ୍ବୁଳ କହିଲେ ପାନ। ମହାପ୍ରଭୁ ଯେଉଁ ପାନ ବ୍ୟବହାର କରନ୍ତି, ତାମ୍ବୁଳ ବ୍ୟବହାର କରନ୍ତି, ବିଡ଼ିଆ, ମହାପ୍ରଭୁଙ୍କର ଯେଉଁ ପାନ ତାକୁ ବିଡ଼ିଆ କୁହାଯାଏ, ସେଥିରେ ଅଳେଇଚର ବ୍ୟବହାର ଥାଏ। ତେଣୁ ବିଶେଷ କରି ଶ୍ରୀମନ୍ଦିରରେ ଆପଣ ଯେତେ ଦେଖିବେ ଏଥିରେ ଅଳେଇଚ ହିଁ ବ୍ୟବହାର କରାଯାଏ। ତେଣୁ ଆମେ ଯେଉଁ ଶ୍ରୀମନ୍ଦିର ଜାଣିବା କଥାରେ ଗୋଟିଏ ଶବ୍ଦ ଆଜି ଆଣିଛେ, ଯାହା କୁହାଯାଏ ଅଳେଇଚ, ଯିଏକି ସୁଗନ୍ଧ ମସଲା ଆଉ ଗୋଟିଏ ମଞ୍ଜି ବିଶେଷ, ଯିଏକି ଦାନା, ତା ଅଳେଇଚଟି ଛଡ଼େଇ ଦେଲେ ତା ଉପରୁ ଚୋପାତକ ଫୋପାଡ଼ି ଦେବେ, ଆଉ ତା ଭିତରେ ଯେଉଁ ଦାନା ଗୁଡ଼ିଏ ଥାଏ। ତେଣୁ ପ୍ରତ୍ୟେକ ଧୂପରେ, ମହାପ୍ରଭୁଙ୍କର ଦଶାଙ୍ଗ ଧୂପରେ, ଏତଦ୍ ବ୍ୟତୀତ ଅଧର ପଣାରେ ଏବଂ ମହାପ୍ରଭୁଙ୍କ ବିଡ଼ିଆରେ, ମାନେ ଖିଲି ପାନ ଯାହାକୁ କୁହାଯାଏ, ଖିଲି ପାନରେ ମଧ୍ୟ ଇଏ ବ୍ୟବହାର କରାଯାଏ ଅଳେଇଚ। ତେଣୁ ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଜାଣୁଥିଲେ ଅଳେଇଚ ବିଷୟରେ, ଆଉ ବିଶେଷ ଭାବରେ ଅଳେଇଚ ହିଁ ବ୍ୟବହାର କରାଯାଏ ଶ୍ରୀମନ୍ଦିରରେ। ତେବେ ଆସନ୍ତୁ ଶ୍ରୀମନ୍ଦିରର ଜାଣିବା କଥା ଅଳେଇଚକୁ ଆମେ ଏଇଠି ସାଙ୍ଗ କରିବା। ଏଥର ଆମେ ଆସିଯିବା ଆଜିର ବିଷୟବସ୍ତୁକୁ। ଆଉ ମହାପ୍ରଭୁ କେଡ଼େ ସୁନ୍ଦର ଭାବରେ ବେଶ ଶୃଙ୍ଗାର ହେଉଛନ୍ତି ତା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ସତରେ ଅଧର ଚୁମ୍ବିତ ମାଳ, ନାକୁଆସି ନାକଚଣା, କଳା କାହ୍ନୁ, କଳା କାହ୍ନୁ କି ସେତେବେଳେ ଯଶୋଦା କୋଳରେ ଖେଳିବା। ଆଉ ଏଠି ସତରେ ଭକ୍ତ ମଧ୍ୟ ନିଜେ ସବୁକିଛି, ଭକ୍ତ ଭଗବାନଙ୍କର ସବୁକିଛି। ଭଗବାନ ଭକ୍ତର ଯେତେବେଳେ ବାପା ମା ଭାଇ ଭଉଣୀ ସଖା ସବୁ, ସେମିତି ଭଗବାନ ଭକ୍ତର ଯେତେବେଳେ ସଖା ସହୋଦର ସବୁ ହେଇଯାଆନ୍ତି, କିନ୍ତୁ ନିଜେ କୁହନ୍ତି ଭକ୍ତ ମୋର ସବୁ। ଆମେ ଅରୁଣ ସ୍ତମ୍ଭ ଦର୍ଶନ କରୁଛେ, ଜଣେ ମା ସେଠି ସ୍ପର୍ଶ କରୁଛନ୍ତି, ଆଉ ଜଣେ ମା ଠିଆ ହେଇଛନ୍ତି ସେଠି ସିଂହ ସେଠି ହୁଣ୍ଡି ପାଖରେ ଆପଣ ଦେଖୁଛନ୍ତି। ଇଏ ବେଶୀ ନାହିଁ, ବ୍ୟାରିଗେଟ୍ ରୋକିଦେଇଛି ତ ଏତେ ମାନେ ଭିଡ଼ ଦେଖାଯାଉନି। ତେବେ ବ୍ୟାରିଗେଟ୍ ଯେତେବେଳେ ଖୋଲିବ ସାଙ୍ଗେ ସାଙ୍ଗେ ଭକ୍ତଙ୍କର ପୁଣି ଭିଡ଼ ଆରମ୍ଭ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଟିଭି ଘରେ ବସି ଆପଣ ନିଜ ଘରେ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ଦର୍ଶନ କରୁଛନ୍ତି। ଏବେ ହାଣ୍ଡି କୁଡ଼ୁଆ ମଧ୍ୟ ଦର୍ଶନ କରୁଛନ୍ତି। ଇଏ କେତେ ସୁନ୍ଦର ଜିନିଷ ଦେଖୁଛନ୍ତି, ହାଣ୍ଡି କୁଡ଼ୁଆ। ଏଇ ଯେଉଁ ହାଣ୍ଡି କୁଡ଼ୁଆକୁ ଦର୍ଶନ କରୁଛନ୍ତି, ଛୋଟିଆ ଛୋଟିଆ ଓଳି ଯେଉଁଗୁଡ଼ିକ ଛୋଟ, ସେ ଛୋଟ ଗୁଡ଼ିକ ହେଉଛି ଓଳି, ଆଉ ଇଏ ବଡ଼ ଗୁଡ଼ିକ କୁଡ଼ୁଆ, ଶ୍ରୀମନ୍ଦିର ଭାଷାରେ ମାଟି ପାତ୍ର, କିନ୍ତୁ ଆକୁ ରତ୍ନ ହାଣ୍ଡି ବୋଲି କୁହାଯାଏ। ରତ୍ନ ହାଣ୍ଡି ଇଏ। ଇଏ ଦକ୍ଷିଣ ଦ୍ୱାର ପଟ ଦୃଶ୍ୟ ନିଶ୍ଚିତ, କାରଣ ଏଠି ସବୁ ପରିବା, ଏ ବାପା କି ପରିବା, ହାଏ, ଏ ବୋଇତ ଆଳୁ, କଖାରୁ ସବୁ ବନ୍ଧା ହେଇକିରି କେଟେ କେଟେ କଖାରୁ ହେଇଛି। ଇଏ ବୋଇତ ଆଳୁ ଯାହା ସବୁ ଆମର ମାନେ ତତ୍କାଳୀନ ସମୟରେ ବୋଇତରେ ଆସିଥିବା କଥା ମଧ୍ୟ କୁହାଯାଇଛି, ତା ନାଁ ବୋଇତ ଆଳୁ, କିନ୍ତୁ କଖାରୁ। ଆଉ ହାଣ୍ଡି ସବୁ ଯାଉଛି କେମିତି ବୋଝରେ ଆପଣ ଦେଖୁଛନ୍ତି ଦକ୍ଷିଣ ଦ୍ୱାର ବାଟେ। ଦେଖିଲେ ଘୋଡ଼ା ଦ୍ୱାର, ଦକ୍ଷିଣ ଦ୍ୱାର ଘୋଡ଼ା ଦ୍ୱାର, ଇଏ ଅଶ୍ୱର ଦ୍ୱାର, ଇଏ ଯେଉଁ ଦକ୍ଷିଣ ଦ୍ୱାରକୁ ଦେଖୁଛନ୍ତି ଆପଣମାନେ। ତେବେ ଘରେ ବସିକି ଆପଣ ଚାରି ଦ୍ୱାରର ଦର୍ଶନ, ଏବେ ଦକ୍ଷିଣ ଦ୍ୱାର ଦେଖୁଛନ୍ତି, ୟା ପରେ ପଶ୍ଚିମ ଦ୍ୱାର ଦେଖିବେ, ଚାରି ଦ୍ୱାରର ଦର୍ଶନ ଏବଂ ତାପରେ ବିଭିନ୍ନ ମଠବାଡ଼ିର ଦର୍ଶନ, ତାପରେ ଆପଣ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠର ନଳା ଦର୍ଶନ। ମହାପ୍ରଭୁ ଏ ତ ଯୁଦ୍ଧ କରିବାକୁ ଯାଉଛନ୍ତି, ମୋତେ କାହିଁ ଏତେ ହସ ହସ ମୁହଁ ଲାଗୁଛି? ଆଁ ମହାପ୍ରଭୁ ଯୁଦ୍ଧ କରିବାକୁ ଯାଉଛନ୍ତି ତ ଯୁଦ୍ଧ ସମୟରେ ପୁରା ଏକଦମ ରାଗିକି ନା, ଇଏ କ୍ରୋଧ ରହିତ। ସେ ଯୁଦ୍ଧ କଲାବେଳେ ମଧ୍ୟ ମହାପ୍ରଭୁ ସେମିତିକା ପୁରା ଏକଦମ ମୁସ୍କରାହଟ, କିଛି ନାହିଁ। ତାଙ୍କ କ୍ରୋଧ ତ ଅଗ୍ନି, ତାଙ୍କ କ୍ରୋଧ ହେଉଛି ଅଗ୍ନି। ତେଣୁ ଧଳା ଘୋଡ଼ାରେ କଳା ଠାକୁର ବିରାଜମାନ କରିଛନ୍ତି। ତେବେ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କ ସନ୍ଧ୍ୟା ଦର୍ଶନ ଏବଂ ଆଳତୀ ଏବଂ ମହୋଦଧି ଆଳତୀ ଦର୍ଶନ, ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖୁଛନ୍ତି ଆପଣମାନେ କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭିର ଅନ୍ୟ ଏକ ଚ୍ୟାନେଲ। ଦର୍ଶକମାନଙ୍କୁ ଆଉ ଏକ ସୂଚନା ଦେବାକୁ ଚାହୁଁଛୁ ଯେ ସିଦ୍ଧାର୍ଥ ଭକ୍ତିର ନାମକରଣ, ଯାହା ନୂଆ ନାମକରଣ ହେଇଛି, ଯାହାର ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦ୍ୱାର ଆମେ ଯେଉଁ ପରିକ୍ରମା ମାର୍ଗରେ, ପରିକ୍ରମା ମାଧ୍ୟମରେ ଆମେ ଦର୍ଶନ କରୁଛେ, ଭକ୍ତମାନେ ବସିଛନ୍ତି, ଏଇ ଜଣେ କିଏ ଗଲେଣି ଆଶୀର୍ବାଦ ଦେଉଛନ୍ତି, ନାଇଁ କି? ବାସ୍ତବରେ କ୍ଷେତ୍ର ମହାନ କ୍ଷେତ୍ର ଶ୍ରୀକ୍ଷେତ୍ର, ଆଉ ଏଇ ଯେଉଁ ମହାନ କ୍ଷେତ୍ର ଏଇଥିପାଇଁ ଇଏ ସାରା ପୃଥିବୀରେ ବିରଳ। ଦକ୍ଷିଣ ଦ୍ୱାରର ଦୃଶ୍ୟ ଆମେ ଦେଖୁଛେ, ଘୋଡ଼ା ଦ୍ୱାର, କିଏ ଯାଉଛନ୍ତି ଦର୍ଶନ କରିବା ପାଇଁ।
ବେଶୀ ଭିଡ଼ ନାହିଁ, ନାଇଁ କି? ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା। କାରଣ ଆମେ ପ୍ରତ୍ୟେକ ଦିନ ମଧ୍ୟ ଟିକେ ଶୁଭାଶୁଭ ଫଳ, ଶୁଭ ସମୟ ଏସବୁକୁ ଦେଖୁଛେ। ଆଜି ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ତାରିଖ 21। ଆରେ ରେ ରେ ରେ, ପଞ୍ଜିକା କ'ଣ ଜାଣିବା? ସେ ଯୋଡ଼େ ଟାଙ୍କି, ଏଇ ଯେଉଁ ତଡ଼ପ ଲାଗି ନୀତି ସମ୍ପନ୍ନ ହେଇଛି ମହାପ୍ରଭୁଙ୍କର, ଯୋଡ଼େ ଟାଙ୍କି ତାକୁ ଆବଦ୍ଧ କରାଯାଇଛି, କାରଣ ମାଙ୍କଡ଼ ସେଠି ନାଟ କରୁଛନ୍ତି ତ, ଆଉ ପବନରେ ପଡ଼ିବନି, ସେ ଉପରେ ଟାଙ୍କି ଯୋଡ଼େ କେମିତି ଆବଦ୍ଧ ରହିଛି ଭିତରେ, ଭିତର ପାଇଁ। ଆଉ ଏଠି ସବୁ ଦ୍ୱାରରେ ଇଏ ମଧ୍ୟ ନୀତିର ଅବକାଶ ପୂଜା ହେଉଛି, ଆଗାମୀ ନୀତି ଅବକାଶ ପୂଜା ଭିତରେ। ଏଠି ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି ଭିତରେ, କିନ୍ତୁ ଅବକାଶ ପୂଜା ମହାପ୍ରଭୁଙ୍କର। ଏବେ ଆଜି ବୈଶାଖ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ଆଉ ସୋମବାର। ସୂର୍ଯ୍ୟ ଉଦୟ ଥିଲେ 5ଟା ବାଜି 28 ମିନିଟ୍ 9 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 2 ମିନିଟ୍ 49 ସେକେଣ୍ଡ। ଆଜି ଅଷ୍ଟମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ନଡ଼ିଆ ଭକ୍ଷଣ ନିଷେଧ। ରାତି 7ଟା ବାଜି 22 ମିନିଟ୍ ପରେ ଲାଉ ଭକ୍ଷଣ ନିଷେଧ। ଆସନ୍ତୁ ଜାଣିନେବା କ'ଣ ରହିଛି ଶୁଭବେଳା। ପ୍ରାତଃ ସମୟରୁ ଦିନ 7ଟା ବାଜି 2 ମିନିଟ୍ ମଧ୍ୟରେ, ପୁଣି 10ଟା ବାଜି 12 ମିନିଟ୍ ଠାରୁ 12ଟା ବାଜି 36 ମିନିଟ୍ ମଧ୍ୟରେ, ଏବଂ ପୁନଃ ଆପଣମାନେ ପାଇବେ 6ଟା ବାଜି 53 ମିନିଟ୍ ଠାରୁ ରାତ୍ରି 9ଟା ବାଜି 17 ମିନିଟ୍ ମଧ୍ୟରେ। ପୁଣି ରାତିରେ ପାଇବେ 11ଟା ବାଜି 41 ମିନିଟ୍ ଠାରୁ 2ଟା ବାଜି 53 ମିନିଟ୍ ପର୍ଯ୍ୟନ୍ତ। ଏବେ ମାହେନ୍ଦ୍ର ବେଳା ଆଜି ରହିଛି। ଏ ଝୁଡ଼ି ଆସୁଛି ଦେଖୁଛନ୍ତି। ଆହା, ମାହେନ୍ଦ୍ର ବେଳା କ'ଣ ଦେଖିବା, ଏଠି ମହାସାଗର ଦେଖାଗଲାଣି। ମାହେନ୍ଦ୍ର ବେଳା ଦେଖିବା ପୂର୍ବରୁ ଏଠି ମହାସାଗର ନରେନ୍ଦ୍ର ପୁଷ୍କରିଣୀ। ତଥାପି ମାହେନ୍ଦ୍ର ବେଳା ଉପରେ ଟିକେ ଦୃଷ୍ଟି ପକାଇଦେବା। ଦିନ 3ଟାରୁ 4ଟା ବାଜି 36 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା ରହିଛି। ବଢ଼ିଆ ସୁନ୍ଦର ଭାବରେ ନରେନ୍ଦ୍ର ପୁଷ୍କରିଣୀ ଆମେ ଦର୍ଶନ କରୁଛେ। ଯେଉଁ ନରେନ୍ଦ୍ର ପୁଷ୍କରିଣୀ, ନରେନ୍ଦ୍ରରେ ସ୍ନାନ କରିବୁରେ ପାରା, ସମୁଦ୍ରରେ ଦେବୁ ବୁଡ଼, ଆନନ୍ଦ ବଜାରେ ବୁଲିବୁ ମଜାରେ, ଖାଉଥିବୁ ବେତ ମାଡ଼। ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି, ଏଠି ଘୁମୁରିଲେ କି ଲାଭ ପାଇବୁ, ଗଲାଣି ତୋ ପର ଝଡ଼ି। ଏଇ କହିଲା ବେଳକୁ ସେ ପାରା ପର ଝାଡ଼ିକି ଉଡ଼ିଗଲାଣି। ଆରେ ପାରା, ତମେ ଭଲ ଶୁଣୁଛ ରେ। ବଢ଼ିଆ ସୁନ୍ଦର ଭାବରେ ଦୀପଦଣ୍ଡି ଦେଖୁଛନ୍ତି। ବର୍ଗାକାର କ୍ଷେତ୍ରରେ ନରେନ୍ଦ୍ର ପୁଷ୍କରିଣୀ କାର ଚତୁଷ୍କୋଣୀ। ଏଠି ଇଏ ପୁଷ୍କରିଣୀଟି, ଦୀପଦଣ୍ଡିଟି କେମିତି କିଛି ପକ୍ଷୀମାନଙ୍କର ମଧ୍ୟ ସାହା ହେଇଛି, ପାଣିକୁଆ, କିଛି ପାରା ତାପରେ ବସିଛନ୍ତି ଦେଖୁଛନ୍ତି। ଖରା ଟିକେ ଟିକେ, କାରଣ ପାଣିରେ ପହଁରି ପହଁରି ଆସିଲେ ଆଉ ବୁଲିଲେ, ଆଉ ତଳେ କେତେଟା ଅଛନ୍ତି ତଥାପି ବୁଲୁଛନ୍ତି, ଆଉ ସେଠି ଏମାନେ ସବୁ ଉପରେ ରହିଛନ୍ତି। ଗଙ୍ଗା ମାତା ବୋଲି କୁହାଯାଏ ଦୀପଦଣ୍ଡି, ଯାହାକି ଏକ ସ୍ୱତନ୍ତ୍ର ଭାବ ପୁଷ୍କରିଣୀର। ପୁଷ୍କରିଣୀରେ କେତେ ଜଳ ତାହା ଦୀପଦଣ୍ଡିରୁ ହିଁ ଅନୁମାନ କରି ହୁଏ। ଆଉ ପୁଷ୍କରିଣୀ ବର୍ତ୍ତମାନ ଭରପୁର ଅଛି। ଗୋଟେ ଆଶ୍ଚର୍ଯ୍ୟ କଥା, ଏଇ ଯେଉଁ ନରେନ୍ଦ୍ର ପୁଷ୍କରିଣୀ ଆମେ ଚନ୍ଦନ ମଣ୍ଡପକୁ ଦେଖୁଛେ, ଆଉ ଅଳ୍ପ ଦିନ ରହିଲା ଅକ୍ଷୟ ତୃତୀୟା, ଇଏ କୃଷ୍ଣପକ୍ଷ, ଆଜି ହେଉଛି ଅଷ୍ଟମୀ ତିଥି, ଏପଟେ 7 ଦିନ, ସେପଟେ ମଝିରେ 2 ଦିନ, 9-10 ଦିନର ବ୍ୟବଧାନ। ତାପରେ ଆମେ ମହାପ୍ରଭୁଙ୍କୁ ଏଇ ନରେନ୍ଦ୍ର ପୁଷ୍କରିଣୀରେ ପାଇବା। ତେଣୁ ଏଥର ଆସନ୍ତୁ ଜାଣିନେବା କ'ଣ ରହିଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, କର୍ମଚଞ୍ଚଳତା ଦେଖାଯିବେ। ବୃଷ ରାଶି, ଧର୍ମଭାବ ଆଜି ଉଦ୍ରେକ ହେବ। ମିଥୁନ ରାଶି, ରୋଗ ଶୋକରେ ଦିନଟି ଟିକେ ଅତିବାହିତ ହେଇପାରେ। କର୍କଟ ରାଶି, ପ୍ରସନ୍ନ ଚିତ୍ତ ଦେଖାଦେବେ। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର ଘାତଚନ୍ଦ୍ର। ଆଉ ଘାତଚନ୍ଦ୍ର ଥିଲେ କ'ଣ ହୁଏ ନା, ଗୁଡ଼ିଏ ଆଡ଼ୁ ସାଡ଼ୁ କିଛି ଶୁଣିବାକୁ ମିଳେ, ଆଉ କିଛି ଆକସ୍ମିକ ଝୁଣ୍ଟି ପଡ଼ିପାରନ୍ତି। ତେଣୁ ଘାତଚନ୍ଦ୍ର ପାଇଁ ଗୋଟିଏ ସବୁଠୁ ଆପଣ ମନେ ରଖନ୍ତୁ, ସକାଳୁ ଗାଧେଇ ପାଧେଇକି ତୁଳସୀ ମୂଳର ମାଟି। ଆମେ ନରେନ୍ଦ୍ର ପୁଷ୍କରିଣୀ ପୁଣି ଦର୍ଶନ କରୁଛେ। ଏଠି ଟାଙ୍କି, ଏଇ ଯେଉଁ ଜଳ, ପ୍ରେମ ଭଗତି ଜଳ ବିନୁ ରଘୁରାଇ, ଅଭିଅନ୍ତର ମଲ କବହୁ ନ ଯାଇ।
ଏଇ ଜାଗା ଚନ୍ଦନ ପୁଷ୍କରିଣୀ, ଯେତେବେଳେ ଚନ୍ଦନ ଯାତ୍ରା ଆସିଯିବ, ଦିନ ଚାପ ଆଉ ରାତି ଚାପ, ଏ ବର୍ଷ ମଧ୍ୟ ନୂଆ ଢଙ୍ଗରେ ଆପଣମାନେ ଦେଖିବେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆଉ ଅଳ୍ପ ଦିନ ରହିଲା। ହଂସ, ଏଇ ଯେଉଁ ହଂସ ଦେଖୁଛନ୍ତି, ପୁଷ୍କରିଣୀର ଯେଉଁ ମଣ୍ଡପ, ଯେଉଁଠି ବିମାନ ସବୁ ରହେ, ତାରି ଉପରେ ଏ ନୌକା, ନୌକାକୁ ସତେ ଯେମିତି ହଂସମାନେ ବାହି ନେଉଛନ୍ତି, ତାକୁ ମଧ୍ୟ ସତେ ଯେମିତି ଏକ ପୁଷ୍କରିଣୀ ସଦୃଶ ପ୍ରସ୍ତୁତି କରାଯାଇଛି। ଯେମିତି ନନ୍ଦା ଭଦ୍ରା ଦୁଇଟି ଡଙ୍ଗା ବା ଦୁଇଟି ଚାପ, ଏଇ ନରେନ୍ଦ୍ର ପୁଷ୍କରିଣୀ ଯେତେବେଳେ ଖେଳିବ, ମହାପ୍ରଭୁ ଚାପ ଖେଳିବେ, ତାହା ଏକ ରୋଚକପୂର୍ଣ୍ଣ ଏବଂ ତାହା ଅତି ଆନନ୍ଦମୟ ମଧ୍ୟ। ଆଉ ଏହା ମହାପ୍ରଭୁଙ୍କର 12 ମାସରେ ଯେଉଁ 13 ଯାତ୍ରା, ଏ ଡାଳଟି କ'ଣ କରୁଛି? ଡାଳଟି ସହମତି ଜଣାଉଛି। ଅଶ୍ୱତ୍ଥ ଡାଳ, ଅଶ୍ୱତ୍ଥ ଶ୍ରୀମଦ ଭଗବତ ଗୀତାଙ୍କର 15 ଅଧ୍ୟାୟ ବିଭୂତି ଯୋଗ। ମହାପ୍ରଭୁ 15 ଅଧ୍ୟାୟରେ ଯେତେବେଳେ ଏଇ ଆସି ଇଏ ବଗ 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 ବଗ, ଆପଣ ଏ ବଗ ଆଉ ହଂସ ଭିତରେ କ'ଣ ଫରକ ଦେଖିଲେ? ଉଡ଼ିଲା, ଚାଲିଲା ଚାଲିଲା ଚାଲିଲା, ଉଡ଼ି କେଡ଼େ କେଡ଼େ ଟାଙ୍କ। ବଗ ଗୁଡ଼ିକର କ'ଣ ହୁଏ କହିଲେ, ଗୋଡ଼ ଗୁଡ଼ିକ ଲମ୍ବା ଆଉ ସରୁ ଲମ୍ବା। ବଗ ଧଳା ଆଉ ହଂସ ଗତି। ଇଏ ବଗ ଯେତେ ଚେଷ୍ଟା କଲେ ସେ ହଂସ ହେଇପାରିବନି। ହଂସ ଗୁଡ଼ା କୁଆଡ଼େ ଗଲେ? ଆରେ ହଂସ କ'ଣ କୁଆଡ଼େ ଶୋଇଯାଇଛ ନା କ'ଣ? ଆରେ ଉଠୁନରେ, ସକାଳ ହେଲାଣି। କୋଉଠି ଲାଖି ଯାଇଛନ୍ତି ସବୁ? ଆଉ ଆଜି ହଂସ କ'ଣ ଦେଖାଯାଉନାହାନ୍ତି, ଘଟଣା କ'ଣ? ଆଁ ହଉ, ସେ ହଂସ ଦେଖା ନଗଲେ ଜଳ, ନରେନ୍ଦ୍ରର ଜଳ ଟିକେ ଛିଟା ମାରିଦେଲେ ଅଶେଷ ପୁଣ୍ୟ ଥାଏ। ଯଦିଓ ପଞ୍ଚତୀର୍ଥରେ ନରେନ୍ଦ୍ର ପୁଷ୍କରିଣୀ ଗଣନା କରାଯାଏ ନାହିଁ। ଆଏ ହେ, ଏ ହଂସ ଗୁଡ଼ିକ ଏଇଠି ଲାଖି ଯାଇଛନ୍ତି ଆଉ ଦେଖ। ଆରେ ତମେ କ'ଣ ଘୁମେଇ ପଡ଼ିଛ ନା କ'ଣ? ଆରେ ଉଠୁନ। ଏ କହିଲାରୁ ଗୋଟେ ଉଠିଲା, ଝାଡ଼ି ଝୁଡ଼ି ହେଉଛି। କେତେ ଜଣ ଅଛ? ତମେ ତ 8 ଜଣ ଗୋଟେ ଜାଗାରେ ଏକାଠି ବୁଲୁଥିଲ। ଇଏ ହଂସର କ'ଣ ପ୍ରାଧାନ୍ୟ? ନାଇଁ ନାଇଁ, ଏ ଗୁଡ଼େ ଅଛନ୍ତି ଏଠି। ଏଠି ହଂସ ବହୁତ ଅଛନ୍ତି। ଏପଟେ 1, 2, 3, 4 ପଟେ ସେପଟେ ଗଣି ହଉନି, ଏମିତି ଲାଖି ଯାଇଛନ୍ତି ସବୁ। ହଂସ କ'ଣ କରିବ ନା ତା ମୁହଁଟାକୁ ତା ଶରୀର ଦେହରେ ଲଖେଇଦବ। ଦେଖୁଛନ୍ତି ଇଏ ହଂସ। ବାସ୍ତବରେ ହଂସ ପାଖରେ ଗୋଟିଏ ଗୁଣ ଅଛି, କ'ଣ ନା ସେ ଆପଣ ତାକୁ କ୍ଷୀରରେ ପାଣି ମିଶେଇକି ଦେଇଦେବେ, ଅଧ ଲିଟର କ୍ଷୀର ବା ଲିଟର କ୍ଷୀର ପାଣି ମିଶେଇକି ଦେଇଦେବେ 2 ଲିଟର କରିକି, ସିଏ ସେଥିରୁ କ୍ଷୀର ତକ ପିଇଦେବ, ପାଣି ତକ ଛାଡ଼ିଦେବ। ଇଏ ହଂସ, ବ୍ରହ୍ମାଙ୍କ ବାହନ ହଂସ, ବିଶ୍ୱକର୍ମାଙ୍କ ବାହନ ହଂସ। ସେଥିପାଇଁ ଗୋଟେ ଭଲ କଥା ଆସେ, ବଗ କେବେ ହଂସ ହେଇପାରିବନି। ଆରେ କୁକୁର ଶ୍ୱାନଦେବ, ତମେ କ'ଣ କରୁଛ ସେଠି ବାପା? ମାଲିକ ଗାଧଉଛନ୍ତି, ସେ ଜଗିଛି। ଦେଖୁଛନ୍ତି, ସେ ଜଗିଛି। ମୋ ମାଲିକ ଗାଧେଇବେ ଆସିଲେ ସେ ପୁଣି ତାଙ୍କ ପଛେ ପଛେ ଯିବ। ସେଇଥିପାଇଁ କୁହାଯାଏ କୁକୁର କେବେ ନମକ ହାରାମ ନୁହେଁ। ତାକୁ ଯଦି ଆପଣ ଗୋଟିଏ ରୁଟି ଦେଇଛନ୍ତି, ତାକୁ ବାଡ଼େଇ ବାଡ଼େଇ ଦରମରା କରିଦେଲେ ବି ସେ କାମୁଡ଼ିବନି। କିନ୍ତୁ ବିରାଡ଼ି ତା ଉପରେ ପଡ଼ିଲେ ସେ ସାଙ୍ଗେ ସାଙ୍ଗେ ପଞ୍ଜା ମାରିଦେବ, ଭୁଲିଯିବ। ତାର ଟିକେ ମେମୋରି କମ୍। କୁକୁର ପାଖରୁ 6ଟି ଗୁଣ ଶିଖିବାର ଅଛି ଆମକୁ। 6ଟି ଗୁଣ କୁକୁର ପାଖରୁ, 6ଟି ଭଲ ଗୁଣ ତାର ଅଛି। ଏପଟେ ଦେଖୁଛନ୍ତି ଚନ୍ଦନ ମଣ୍ଡପକୁ ସବୁ ଭକ୍ତମାନେ ଯାଉଛନ୍ତି, ଯେଉଁମାନେ ଆସିଛନ୍ତି ଭ୍ରମଣ କରିବା ପାଇଁ, ଦୂରଯାତ୍ରୀ। ଆଉ ଏ ଜାଗାରେ ବେଶୀ ହଂସ ସେ ଶ୍ରେଣୀକି ମାନେ ପ୍ରସ୍ତୁତି କରାଯାଇଥାଉ। ଆଉ ସତରେ ଇଏ ହଂସ ତ ତିଆରି ହେଇଛି, କିନ୍ତୁ ପ୍ରକୃତ ହଂସ ଗୁଡ଼ିକ ଯେଉଁ ସେପଟେ ପହଁରୁଛନ୍ତି, ବୁଲୁଛନ୍ତି, ବସିଛନ୍ତି, ସବୁ ଗୁଡ଼ିକ ଟିକେ ଘୁମେଇ ପଡ଼ିଛନ୍ତି, ଥକି ଯାଇଛନ୍ତି। ଆମେ ସେ ହଂସକୁ ଦେଖୁଥିଲେ ଆଉ ପୁଷ୍କରିଣୀ। ତେବେ ଏଇ ଯେଉଁ ଜଳ, ଜଳ ହେଉଛି ରସର ପ୍ରତୀକ। ମହାପ୍ରଭୁ ଜଳରେ ଯେଉଁ ଲୀଳା କରନ୍ତି, ମହାପ୍ରଭୁଙ୍କର ସେ ଜଳ କେଳି ହେଉଛି ମୀନ ଅବତାରର ଲୀଳା, କଚ୍ଛପ ଅବତାରର ଲୀଳା, ଜଳକେଳି। ଦର୍ଶନ କ୍ଲୋଜ୍ଡ ଫର୍ ମହାସ୍ନାନ ପୂଜା। ଏ ମହାସ୍ନାନ କ'ଣ ହେଇଗଲେ ମହାପ୍ରଭୁ? ଓହୋ, ଦର୍ଶନ ବର୍ତ୍ତମାନ ବନ୍ଦ ରହିଲା, ଅଚାନକ ମହାସ୍ନାନ। ଆଜି ମହାପ୍ରଭୁଙ୍କର ମହାସ୍ନାନ ଗୋଟିଏ କ'ଣ ହେଲାଣି। ଏପଟେ ମଧ୍ୟ ଆପଣ ଦେଖୁଛନ୍ତି ପୁଷ୍କରିଣୀ ଗୋଟିଏ ପଟେ, ଆଉ ଗୋଟିଏ ପଟେ ଫଳକ। ଶ୍ରୀମନ୍ଦିର ମେଘନାଦ ପ୍ରାଚୀର ସିଂହଦ୍ୱାର ସମ୍ମୁଖରେ ଇଏ ଫଳକ ରହିଛି। ତେବେ ଆସନ୍ତୁ ଆମେ ବାକି ଥିଲା ଆମର କେଉଁଠି ମିଥୁନ ରାଶି ଟିକେ ରୋଗ ଶୋକରେ ଦିନଟି ଅତିବାହିତ କରିବେ। କର୍କଟ ରାଶି ପ୍ରସନ୍ନଚିତ। ସିଂହ ରାଶି ଘାତ ଚନ୍ଦ୍ର ପାଖେ ଥିଲା, ଏ ଘାତ ଚନ୍ଦ୍ର ତ ଘାତ ଲଗେଇଦେଲା, ଏପଟେ ଆମେ ପଳେଇଲା, ଆଉ ଚାଲ ଚଳିବ। କନ୍ୟା ରାଶି ଆତ୍ମଗୋପନ କରିବା ପାଇଁ ଇଚ୍ଛା କରିବେ, ଆଜି ନିଜକୁ ନିଜେ ନୀରବ ରହିବାକୁ ଇଚ୍ଛା କରିବେ। ତୁଳା ରାଶି ବାଦାନୁବାଦ ଭିତରେ ଦିନଟି ଅତିବାହିତ ହୋଇପାରେ। ବିଛା ରାଶି ଆଜି କାର୍ଯ୍ୟ ସଫଳର ଯଥେଷ୍ଟ ଯୋଗ ରହିଛି। ଧନୁରାଶି ଆଜି ପରାଧୀନତା ଅନୁଭବ କରିପାରନ୍ତି। ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଶ୍ରୀଚନ୍ଦ୍ର। କୁମ୍ଭ ରାଶି ଆଜି ଆଳସ୍ୟ ମନୋଭାବ ଦେଖାଦେବ ଏବଂ ମୀନ ରାଶି ଆଜି ଆୟୋଜକର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ସିଂହଦ୍ୱାର ଦର୍ଶନ କରୁଛନ୍ତି ଏବଂ ସିଂହଦ୍ୱାର ଦର୍ଶନ କରିବା ସହିତ ଅରୁଣ ସ୍ତମ୍ଭ ଦର୍ଶନ କରୁଛନ୍ତି, ଭକ୍ତଙ୍କୁ ଦର୍ଶନ କରୁଛନ୍ତି, କିଏ ଦି ହାତ ଟେକି ଦେଉଛନ୍ତି। ଆଉ ସେଇ କୂଅ ପାଖରେ ଗୋଟିଏ ଛତା, ଦୁଇ ଜଣ ଆମର ଭାଇ ଯିଏକି ସିକ୍ୟୁରିଟି ଭାଇ ମଧ୍ୟ ସେଠି ଜଗିଛନ୍ତି। ଏଠି ବେତ ଧରିକି ଠିଆ ହେଇଛନ୍ତି, ପ୍ରତିଆରି ସେବକ ବେତ ଧରିକି ଠିଆ ହେଇଛନ୍ତି। ଦେଖିଲେ, ଦୁଇଟି ଜାଉଁଳି ବେତ, ଯୋଡ଼ି ବେତ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା। ପ୍ରପନ୍ନ ଭକ୍ତେ ସୁଖଦାଶ୍ରୟାୟ ତ୍ରୈଲୋକ୍ୟ ସଂହାରକ ତାଣ୍ଡବାୟ କ୍ରେତ ସ୍ମରାୟ ବିକ୍ରେତ ସ୍ମରାୟ ନମଃ ଶିବାୟ ଚ ନମଃ ଶିବାୟ। ଯୋଉ ଦେବୀ ଶରଣାଗତକୁ ସୁଖ ଆଶ୍ରୟ ଦେଇଥାନ୍ତି, ଆଉ ଯୋଉ ଦେବ ସ୍ୱର୍ଗ ମର୍ତ୍ତ୍ୟ ଓ ପାତାଳର ସଂହାରକାରୀ ତାଣ୍ଡବ ନୃତ୍ୟ କରିଥାନ୍ତି, ଏ ଦୁଇ ଜଣଙ୍କର ଏଇ ଶ୍ଲୋକ ରହିଛି। ଆମେ ପଶ୍ଚିମ ଦ୍ୱାରରେ ବର୍ତ୍ତମାନ, ଆମେ କୋଉ ଦ୍ୱାରକୁ ଆସିଲେ? ପଶ୍ଚିମ ଦ୍ୱାର। ଇଏ କୁଆଡ଼େ ଗଲା ସେ ବାଘ? ଏ ବାଘ ହଂସ ତ ସବୁ ଲୁଚିକି ସବୁ ମୁହଁକୁ ଜାକିଥିଲେ, ଇଏ ବାଘ କ'ଣ ଲୁଚିକି ଅଛୁ ନା କ'ଣ ରେ? ଆରେ ହାରେ ବାଘ, ତତେ ଆମେ ଦେଖିଦେବା। ଆଉ କ'ଣ ବାଘ ଦେଖିବାକୁ ଆମେ ସବୁ ନନ୍ଦନକାନନ ଚିଡ଼ିଆଘର ଗଲେ ଯାହା ବାଘ। ଆହା, ଏଇ ବାଘ ଦେଖାଗଲା, ହଳଦିଆ ବାଘ। ହଁ, ମହାବଳ ବାଘ, ମହାବଳ ବାଘ ମହାପ୍ରଭୁଙ୍କ ପାଖରେ। ତେଣୁ ଏ ଶ୍ଲୋକଟି ଶିବା ଅର୍ଥ ପାର୍ବତୀ, ଆଉ ଏଠି ଶିବ ଭଗବାନ, ଏଇ ଉଭୟଙ୍କର ଗୋଟିଏ ଜାଗାରେ କୁହାଗଲା ଯୋଉ ଦେବୀ ଶରଣାଗତକୁ ସୁଖଦ ଆଶ୍ରୟ ଦେଇଥାନ୍ତି, ଆଉ ଯୋଉ ଦେବ, ଦେବ କହିଲେ ଶଙ୍କର ଭଗବାନ, ଏପଟେ ଦେବୀ କହିଲେ ମା ପାର୍ବତୀ, ଉଭୟଙ୍କର କଥା। ଆମେ ପଶ୍ଚିମ ଦ୍ୱାର ଦେଖୁଛେ, ବ୍ୟାରିଗେଟ୍ ବାହାରେ କିଛି ଭକ୍ତ ଠିଆ ହେଇଛନ୍ତି, କାହାକୁ ଅପେକ୍ଷା କରିଛନ୍ତି। ତେଣୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳର ସଂହାରକାରୀ ତାଣ୍ଡବ ନୃତ୍ୟ କରନ୍ତି କିଏ? ସେ ଶଙ୍କର ଭଗବାନ। ତାପରେ ପୁଣି ଗୋଟିଏ ଏପଟେ ମଧ୍ୟ ଭକ୍ତମାନେ ଗୋଡ଼ ଧୋଇକି ଯିବାର ବ୍ୟବସ୍ଥା ରହିଛି। ଆମେ ପୁରା ଭିତରୁ ପାହାଚ ପର୍ଯ୍ୟନ୍ତ ଦେଖୁଛେ। ଟିକେ ପଶ୍ଚିମ ଦ୍ୱାର ପାହାଚ ଗୁଡ଼ିକ ଉଚ୍ଚା ଉଚ୍ଚା। ଆଉ ଯେଉଁ ତିନି ଜଣ ଆପଣ ଦେଖୁଛନ୍ତି, ଦୁଇ ଜଣ, ଏଇ ଜଣେ ମା ଏପଟକୁ ବୁଲିଲେ, ସେଠି ଜଣେ ମହାବୀରଙ୍କ ମନ୍ଦିର। ସେ ମହାବୀରଙ୍କ ମନ୍ଦିର, ସେ ମହାବୀର କୋଉ ମହାବୀର? ସେ ମହାବୀରଙ୍କ ନାଁ କ'ଣ? କାନପତା ମହାବୀର। ମହାବୀର ପଶ୍ଚିମ ଦ୍ୱାରରେ ସେଇଠି ଭକ୍ତମାନେ। ଆଉ ତା ପଛକୁ ଏପଟେ ଆମେ ସିଧା ଗଲେ ଦକ୍ଷିଣ ପାର୍ଶ୍ୱରେ ସେଠି ଅଛନ୍ତି ଚାରିଧାମ ମନ୍ଦିର, ତାପରେ ନିର୍ମାଲ୍ୟ ଖଳା, ବାମ ପଟକୁ ନୀଳାଦ୍ରି ବିହାର। ଆଉ ଯିବାନି ଭିତରକୁ, ଆମେ ଦ୍ୱାର ମୋର। ଏଇ କ'ଣ ଆଙ୍ଗୁଠି ଚୁଚୁମୁଛୁ? ଏଇଟା ବଡ଼ ହେଲୁଣି, ଯା ହାତ ଧୋଇବୁ। ମନ୍ଦିରକୁ ଯାଉଛୁ, ମୁହଁରେ କ'ଣ ହାତ ଲଗାଉଛୁ? ହଁ, ଆଉ ତାକୁ କ'ଣ ଦେଇ ଦେଇଛନ୍ତି ବୋଧେ। ତ ପିଲାଟି ବା ସ୍ମାର୍ଟ ଅଛି, ସୁନା ପିଲାଟି। ଯା, ଇଏ ଗୋଟେ ଆହୁରି ଦେଖିଲେ ପିଲାଙ୍କର ନା ତା ହାତ ଛାଡ଼ନି, ଛାଡ଼ନି। ସେ କହିଲା ନା ମୁଁ ଗୋଡ଼ ଧୋଇକି ଯିବି। ଦେଖୁଛନ୍ତି? ତେଣୁ ଯେଉଁ ଦେବୀ ସ୍ମରଣ କରିବାରେ ନିପୁଣା ଏବଂ ଯିଏ କନ୍ଦର୍ପକୁ ଭସ୍ମ କରିଥିଲେ, ସେଇ ଗୌରୀ ହରଙ୍କୁ ପ୍ରଣାମ। ଆଉ ସେଇ ଗୌରୀଙ୍କ ବାହନ ବାଘକୁ ପ୍ରଣାମ। ବାଘ, ଆଉ ତୋ ସାଙ୍ଗେ ବହୁତ ଥଟ୍ଟା ମଜା କରୁଛୁ। ମା ପାଖରେ ତୁ ଆମେ ଜାତି ଭାଇ, ତୁ ମାର ସନ୍ତାନ। ନାଇଁ ବାଘ ମାମୁଁ ରି ମାଙ୍କଡ଼ ଚଢ଼ିଗଲାଣି। ଏଇ ଆରେ ହେଇ ନା, ମାଙ୍କ ପାଖରେ ଯିଏ ଆଶ୍ରୟ, ଏଠି ବା ପରିବାର, ମାଙ୍କ ପରିବାର, ଏଠି ସମସ୍ତେ ଏଠି ଏକାକାର, ବୈରଭାବ କାହାର ନାହିଁ। ପୁଣି ଆମେ ଆସିଗଲେ କ'ଣ ଏପଟେ ଇଏ ଦ୍ୱାର, ଦୁଆର ମୁହଁକୁ, ଦ୍ୱାର ଦେଶକୁ। 1000 ରୁପିଜ୍ ଏପଟେ ଗୋଟେ ଲେଖା ହେଇଛି। ଆମେ ପଶ୍ଚିମ ଦ୍ୱାର ସେଇ ଭିତରକୁ ଆମେ ଆଉ ଟିକେ କ୍ଲୋଜ୍ରେ ଦେଖୁଛେ, ଯେଉଁଠି କାନପତା ମହାବୀର ଅଛନ୍ତି। ପୋଲିସ ସାର୍ ଆମର ଆସୁଛନ୍ତି। ଦୁଇଟି ଦୃଶ୍ୟ ଦେଖୁଛେ, ଗୋଟେ ପଟେ ବେଶ ଶୃଙ୍ଗାର ମହାପ୍ରଭୁଙ୍କର, ଆଉ ଗୋଟିଏ ପଟେ ଆମେ ଦେଖୁଛେ ପଶ୍ଚିମ ଦ୍ୱାର। ଗୋଟିଏ ଜାଗା ଆମେ ଜୟ ଜଗନ୍ନାଥ ଟିଭିରେ ଆମେ ଦେଖୁଛେ କ'ଣ ନା ପୂର୍ବ ଦ୍ୱାରର ଦୃଶ୍ୟ, ପଶ୍ଚିମ ଦ୍ୱାର ଦୃଶ୍ୟ।
ବାଘ କିନ୍ତୁ ତାର ନୀରବ। ବାଘ ଯିଏକି ତ୍ୟାଗର ପ୍ରତୀକ, ଆଉ ବାଘ ଏଇଆ କୁହେ ଯେ ଯେତେ ବଳଶାଳୀ ହୁଅ, କିନ୍ତୁ ମାଙ୍କ ପାଖରେ ଯେମିତି ମାଙ୍କ ଆଶ୍ରିତ, ସିଏ କାହାର ନା କାହାର ଜଣେ ଆଶ୍ରିତ ହୁଅ। କାରଣ ବାଘ ଯେତେବେଳେ ଜଙ୍ଗଲରେ ଶିକାର କରିବାକୁ ଯାଏ, ସିଏ ମଧ୍ୟ ତା ପାଇଁ ମହାପ୍ରଭୁ ମଧ୍ୟ ଖାଦ୍ୟ ରଖିଛନ୍ତି। ମହାପ୍ରଭୁ ସମସ୍ତଙ୍କୁ ସବୁକିଛି। ପଶ୍ଚିମ ଦ୍ୱାର ପ୍ରଦକ୍ଷିଣ ମାର୍ଗ ବା ପରିକ୍ରମା ମାର୍ଗ, ଗଛପତ୍ର ଗୁଡ଼ିକ ଦେଖାଯାଉଛି ସବୁଜିମା। ବସନ୍ତ ଋତୁ ତ ଅତିକ୍ରମ କରିଗଲାଣି, କିନ୍ତୁ ପବନ ଭଲ ଅଛି, ସେ ଡାଳ ଗୁଡ଼ିକ ଭଲ ଦୋହଲୁଛି ଏହି ସମୟରେ। ସେଇଥିପାଇଁ ତ ବୁଲାବୁଲି କରିବାକୁ ସକାଳ ବୁଲିବାଟା ଭଲ ଆନନ୍ଦଦାୟକ ରହୁଛି। ଆଉ କ'ଣ, ଆଉ ପିଲାମାନେ କାହିଁ ବେଶୀ ଡେଉଁଛନ୍ତି କି? ଏଠି ସମସ୍ତେ କିଛି ବସିଛନ୍ତି, ଆମେ ପଶ୍ଚିମ ଦ୍ୱାର ଦେଖୁଛେ। ତେଣୁ ସେଇ ଗୌରୀ ହରଙ୍କୁ ଆମେ ପ୍ରଣାମ କରୁଛେ। ଆଉ ଯେଉଁମାନଙ୍କର ଆଜି ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଯେଉଁମାନଙ୍କର ଆଜି ବିବାହ ବାର୍ଷିକୀ, ଦାମ୍ପତ୍ୟ ଜୀବନ ସେମାନଙ୍କର ସୁଖମୟ ହେଉ ଏବଂ ଯେଉଁମାନଙ୍କର ଆଜି ଶ୍ରାଦ୍ଧ ବାର୍ଷିକୀ, ମହାପ୍ରଭୁ ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟି ପରିବାର ତରଫରୁ ମହାପ୍ରଭୁଙ୍କ ନିକଟରେ ସମସ୍ତଙ୍କ ପାଇଁ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ, ଆଜି ଗୋଟିଏ ସୁନ୍ଦର କଥାବସ୍ତୁ ରହିଛି। ଏ ଦିବ୍ୟ ପୁରୁଷ କିଏ? ମା ଜଣେ ମୁଣ୍ଡିଆ ମାରୁଛନ୍ତି, ଦେଖୁଛନ୍ତି, ଭକ୍ତି ଭାବରେ। ଭକ୍ତି ଭରେ କୃତାଞ୍ଜଳି ହୋଇଣ ପାର୍ବତୀ, ସୁଖାସୀନ ମହାଦେବେ ପଚାରୁଅଛନ୍ତି। ତେବେ ଏଇ ଯୋଉ ଦିବ୍ୟ ପୁରୁଷ କିଏ, ଇଏ ଭାଗବତୀୟ ଏକ ସ୍ୱତନ୍ତ୍ର କଥା, ଯାହାକୁ କି ଆମେ ଶ୍ରବଣ କରିବା। ବାସ୍ତବରେ ଦିବ୍ୟ କହିଲେ ମହାପ୍ରଭୁଙ୍କ ଠାରୁ ଦିବ୍ୟ ଆଉ କେହି ନାହିଁ। ଜନ୍ମ କର୍ମ ଚମେ ଦିବ୍ୟ। ଆଉ ଗୋଟିଏ କଥା ଆସେ, ଦିବ୍ୟାଙ୍ଗ ଭୂଷଂ ଭଜେ ମହାପ୍ରଭୁ ଦିବ୍ୟାଳଙ୍କାରମ। ତେବେ ଏଠି ଗୋଟେ ଆପଣ ଦେଖିବେ, ମହାଭାରତ ଯୁଦ୍ଧ ଚାଲିଥିଲା 18 ଦିନ। 18 ଦିନ ମହାଭାରତ ଯୁଦ୍ଧ। ମହାଭାରତ ଯୁଦ୍ଧ ସରିଲା। ମହାଭାରତ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମର ସଂସ୍ଥାପନା କରିବା ପାଇଁ, ପାପୀମାନଙ୍କର ବିନାଶ କରିବା ପାଇଁ, ଦୁଷ୍ଟମାନଙ୍କୁ ଦମନ କରିବା ପାଇଁ ମହାପ୍ରଭୁ ଶ୍ରୀକୃଷ୍ଣ ରୂପ ଧାରଣ କରିକି ମହାଭାରତ ସୃଷ୍ଟି, ମହାଭାରତରେ ସୃଷ୍ଟି କରିଛନ୍ତି। ତେବେ ମହାଭାରତ ଯୁଦ୍ଧ ସରିଲା, ଯୁଧିଷ୍ଠିର ହେଲେ ହସ୍ତିନାପୁରର ରାଜା। ହସ୍ତିନାପୁର ରାଜା କିଏ ହେଲେ? ଧର୍ମରାଜ ଯୁଧିଷ୍ଠିର। କିନ୍ତୁ ଏଇଠି ଭଗବାନ ଆସି ପହଞ୍ଚିଗଲେ, କହିଲେ ଶୁଣ, ମୋ କାମ ତ ସରିଲା, ଏଥର ମୁଁ ଯାଉଛି। ମୁଁ ଆସିଥିଲି ମୋ କାମ ତମ ଘରକୁ, ତମ କାମ ମୋର ସରିଲା, ଆଉ କାହିଁ ରହିବି, ମୁଁ ମୋର ଏଥର ଚାଲିଲି। ସିଆଡ଼େ ଦ୍ୱାରକାରେ ମୋର ବହୁତ କାମ, ବହୁତ ଦିନ ହେଲା ଆସିଲେଣି, ଆଉ ସାତ୍ୟକୀ ମୁଁ ଇଆଡ଼େ ରହିଗଲୁ। ଏଥିରୁ ସ୍ପଷ୍ଟ ଅନୁମେୟ, ମହାପ୍ରଭୁଙ୍କର ରଥର ଯିଏ ସାରଥି, କିଛି ମତରେ ଦାରୁକ ଆସେ, କିଛି ମତରେ ସାତ୍ୟକୀ ଆସେ। ଇଏ ବଢ଼ିଆ ଦୃଶ୍ୟ ଦେଖୁଛନ୍ତି, ନୀଳଚକ୍ର। ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ବଢ଼ିଆ କଥା ନୁହଁ ଇଏ? ସେପଟେ ନୀଳଚକ୍ରକୁ ଦେଖୁଛନ୍ତି, ଏପଟେ ପାରାଟିକୁ ଦେଖୁଛନ୍ତି। ଇଏ ପାରାଟି ନୀଳଚକ୍ରକୁ ହିଁ ଆଶ୍ରା କରିଛି। ବଢ଼ିଆ ଦୃଶ୍ୟଟିଏ ଥିଲା ଏଠି ଜୟ ଜଗନ୍ନାଥ ଟିଭିରେ। ତେଣୁ ମହାଭାରତ ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣଙ୍କ ନନ୍ଦିଘୋଷରେ ନିଜେ ତ ସାରଥୀ ହେଇଥିଲେ, କିନ୍ତୁ ଯେତେବେଳେ ମହାପ୍ରଭୁ ଆସିଥିଲେ ସେଥିରେ ସାତ୍ୟକୀ ଥିଲେ। ତେଣୁ ସାତ୍ୟକୀ ମୁଁ ଇଆଡ଼େ ବହୁତ ଦିନ ହେଲା ରହିଗଲୁଣି, ଦ୍ୱାରକାରେ ଯେ କ'ଣ ହବଣି ସେ କଥା ବି ଭାବି ହଉନି।
ଆଉ ବାପା ମାଆଙ୍କର ବୟସ ବି ହେଇଗଲାଣି, ତାଙ୍କ କଥା କିଛି ବୁଝିପାରିଲିନି ଏପର୍ଯ୍ୟନ୍ତ। ଅନ୍ୟ ସାଙ୍ଗସାଥିମାନେ ମଧ୍ୟ ବାଟ ଚାହିଁକି ରହିଥିବେ, ଭାବୁଥିବେ ଯୁଦ୍ଧ ତ ସରିଲାଣି, କୃଷ୍ଣଟା ନ ଫେରିକି ଆଜି ପର୍ଯ୍ୟନ୍ତ ରହିଛି କାହିଁକି, କରୁଛି କ'ଣ? ହଉ ଶୁଣ, ମୁଁ ଭାବିଛି ଆଜିକାଲି ଭିତରେ ମୁଁ ଚାଲିଯିବି। ସାତ୍ୟକୀକୁ କହିଛି ଶୀଘ୍ର ବେଡ଼ିଂ ବିସ୍ତର ବାନ୍ଧିବା ପାଇଁ। ମାନେ ମହାପ୍ରଭୁ କେତେ ନିଛକ ମାନବୀୟ ଲୀଳା କରୁଛନ୍ତି। ଏବେ ବି ନୁହେଁ, ଏବେ ନୁହେଁ, ଏବେ ତ କରୁଛନ୍ତି ଜଗନ୍ନାଥ ମହାପ୍ରଭୁ ନିରାକାର ସାକାର ହେଇକି। ଭଗବାନ ଶ୍ରୀକୃଷ୍ଣ ସ୍ୱତନ୍ତ୍ର ମାନବୀୟ ଲୀଳା କରିଛନ୍ତି, ଶ୍ରୀରାମ ସ୍ୱତନ୍ତ୍ର ମାନବୀୟ ଲୀଳା କରିଛନ୍ତି। ତେଣୁ କାରଣ ଯଦି ଏକଥା ନ ହେଇଥାନ୍ତା, ସେ କାହିଁ କହିଥାନ୍ତେ ମୁଁ ସାତ୍ୟକୀ କହି ବେଡ଼ିଂ ବିସ୍ତର ବାନ୍ଧିବା ପାଇଁ? ଆପଣ ଭାବିବେ ଆଜ୍ଞା କେଉଁଠି ଲେଖା ହେଇଛି? ଆଜ୍ଞା ବହୁତ ବଢ଼ିଆ ଲେଖା ହେଇଛି। ମାନେ ଆସବାବପତ୍ର ବେଡ଼ିଂ ବିସ୍ତର ନେଇକି ଜଗନ୍ନାଥ, ଆପଣ କହିବେ ହୁଏନି କି, ଆଣିକି ଆସନ୍ତିନି କି? ଆରେ ଯେତେବେଳେ ରଥଯାତ୍ରାରେ ଦିଅଁ ଯାଆନ୍ତି, ଯେଉଁ ବିରାଟ ବଡ଼ ସିନ୍ଦୁକ ଯାଏ, ତାରେ କ'ଣ ଯାଏ କି? ଆଉ ମହାପ୍ରଭୁଙ୍କର ପରା ବେଡ଼ିଂ ବିସ୍ତର ଆଟାଚି, ସିଏ ଆଟାଚିରେ ସେଇ ବେଡ଼ିଂ ବିସ୍ତର ସବୁ ବନ୍ଧାବନ୍ଧି ହେଲେ ତ ପୁଣି ଯିବ ନା, ବ୍ୟବହାର କରୁଥିବେ। ଆମେ କୁଆଡ଼େ ଗୋଟେ ଯିବା, ଆମେ ଆମ ବ୍ରିଫ୍ କେସ୍ରେ ବା ଆଟାଚରେ ବା ବ୍ୟାଗରେ ଆମେ ସବୁ କିଛି ଯେମିତି ଜିନିଷପତ୍ର ବନ୍ଧାବନ୍ଧି କରି ରଖିବା ନା ନାହିଁ, ସେଇଭଳିଆ ବେଡ଼ିଂ ବିସ୍ତର ବାନ୍ଧିବା ପାଇଁ ମୁଁ କହିଦେଉଛି। ଏତିକି ବେଳେ ଆସିଗଲେ ହଠାତ୍ କିଏ ସେ? ମହାପ୍ରଭୁ ଯିବାକୁ ବାହାରିଛନ୍ତି, ବିଦାୟ ନେବେ, ଦିନେ ଦି ଦିନ ଭିତରେ ଯିବେ। ଅଭିମନ୍ୟୁଙ୍କ ପତ୍ନୀ ଉତ୍ତରା। ଶ୍ରୀକୃଷ୍ଣ ଦ୍ୱାରିକା ଫେରିଯିବେ, ଦୌଡ଼ି ଦୌଡ଼ି ଆସିଲେ, ଦୌଡ଼ି ଦୌଡ଼ିକି ଯେ ଶ୍ରୀକୃଷ୍ଣ ଦ୍ୱାରକା ଫେରିଯିବେ। ଆସିଲେ ତାଙ୍କ ପାଖକୁ, ସିଧା ଗୋଡ଼ ତଳେ ପଡ଼ିଗଲେ ଆଉ ଭୋ ଭୋ ହେଇକି କାନ୍ଦିବାକୁ ଲାଗିଲେ। ତାଙ୍କ କୋହ ସମ୍ବରଣ ହେଇପାରୁନି, ଭୋ ଭୋ ହେଇ କାନ୍ଦିବାକୁ ଲାଗିଲେ। ଆଉ କାନ୍ଦି କାନ୍ଦି କହୁଛନ୍ତି, ମୁଁ କୁନ୍ତି ମାଙ୍କ ଠାରୁ ଶୁଣିଛି ତମେ ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା, ତୁମେ ହିଁ ରକ୍ଷାକର୍ତ୍ତା, କରୁଣାର ସାଗର, ତୁମ ବ୍ୟତୀତ ଆଉ କେହି ମୋତେ ରକ୍ଷା କରିପାରିବେ ନାହିଁ। ଏକଥା କେବଳ କୁନ୍ତି ମା କହୁନାହାନ୍ତି, ମୋ ମନ କହୁଛି, ମୋ ହୃଦୟ କହୁଛି, ମୋ ହୃଦସ୍ପନ୍ଦନ ମଧ୍ୟ କହୁଛି। ଦେଖୁଛି ଭୟଙ୍କର ଦାବାନଳ ଭଳି ବିପଦ ମୋ ଆଡ଼କୁ ମାଡ଼ି ଆସୁଛି। ମୁଁ ଯୁଆଡ଼େ ଯାଉଛି ସେଇ ଲେଲିହାନ ଅଗ୍ନି ଶିଖା ମୋତେ ଗୋଡ଼େଇବାରେ ଲାଗିଛି। ମୋ ଚାରିପଟେ ଯେମିତି ହୁତୁ ହୁତୁ ଏଇ ନିଆଁ ଜଳୁଛି। ଦାରୁଣ ଅଗ୍ନି ଭିତରେ ଜୀବନ ଧରି ରହିବାକୁ ଆଉ ଇଚ୍ଛା ହେଉନାହିଁ। ସିଏ ତ ଗଲେ, ଅର୍ଥ ଅର୍ଜୁନଙ୍କ କଥାରେ ଅଭିମନ୍ୟୁ ତ ଏଇ ଯେଉଁ ଯୁଦ୍ଧରେ ଅଭିମନ୍ୟୁ ତ ଚାଲି ଯାଇଛନ୍ତି ନା ଚକ୍ରବ୍ୟୁହ ଭିତରେ। ତେଣୁ ଏଠି ଉତ୍ତରା କହୁଛନ୍ତି ସିଏ ତ ଗଲେ, ମୋତେ କାହିଁକି ରଖିଛ? କ'ଣ ଜୀବନ ସାରା ଜାଳି ପୋଡ଼ି ମାରିବା ପାଇଁ? ତମେ ତ ଜାଣ ମୋ ଗର୍ଭରେ ତମର ନାତି ଅଭିମନ୍ୟୁଙ୍କ ସନ୍ତାନ, ସେ ସେତିକି ରଖିଦେଇ ଯାଇଛନ୍ତି ପୌରବମାନଙ୍କ ପାଇଁ, ପାଣ୍ଡବମାନଙ୍କ ପାଇଁ ଏଇ ଟିକକ ହିଁ ଅବଦାନ ଅବଶିଷ୍ଟ ରହିଛି କେବଳ ବଂଶ ରକ୍ଷା ଲାଗି। ଭକ୍ତମାନଙ୍କୁ ଦେଖ, ଏଇ ସି ବ୍ୟାରିଗେଟ୍ ଉପରେ ବସିଲାଣି। ଆରେ ବାବରେ, ଚଙ୍ଗଡ଼ ସବୁ। ହେ ପ୍ରଭୁ, ମୋର ଭୟ ହୁଏତ ଏଇ ଜ୍ୱଳନ୍ତ ଅଗ୍ନିପିଣ୍ଡୁଳା ମୋ ଗର୍ଭ ଭିତରେ ପଶି ଅଭିମନ୍ୟୁଙ୍କର ଏଇ ଅମୂଲ୍ୟ ଅବଦାନକୁ ମଧ୍ୟ ନଷ୍ଟ କରି ପକେଇବ। ମୁଁ ବଞ୍ଚିଛି ତାରି ଲାଗି, ମୋ ପେଟରେ ଥିବା ବିରାଟ ଭବିଷ୍ୟତ ଲାଗି। ତାକୁ ରକ୍ଷା କର ପ୍ରଭୁ, ତାକୁ ରକ୍ଷା କର। ଶ୍ରୀକୃଷ୍ଣ କିଛି ସମୟ ଆଖି ବୁଜି ରହିଲେ। ଅତୀତ, ବର୍ତ୍ତମାନ, ଭବିଷ୍ୟତ ତାଙ୍କ ମାନସ ପଟରେ ଚଳଚ୍ଚିତ୍ର ଭଳି ଭାସି ଆସିଲା। ଭକ୍ତମାନେ ବସି ଯାଇଛନ୍ତି, ଦେଖୁଛନ୍ତି, ଗୋଟିକ ପରେ ଗୋଟିଏ ସେ ଦେଖିଲେ ସେଦିନର ଦୃଶ୍ୟ। କୋଉ ଦିନର? ଯେତେବେଳେ ଦ୍ରୋଣପୁତ୍ର ଅଶ୍ୱତ୍ଥାମା ସେଦିନ ପଣ କରିଥିଲେ ପାଣ୍ଡବଙ୍କୁ ଧ୍ୱଂସ କରିବେ। ଆଉ ସେ ବ୍ରହ୍ମଶୀର୍ଷ ଅସ୍ତ୍ରକୁ ପ୍ରୟୋଗ କରି ବ୍ରହ୍ମାଙ୍କୁ ପ୍ରାର୍ଥନା କଲେ, ଏଇ ମୁହୂର୍ତ୍ତରୁ ପୃଥିବୀ ପାଣ୍ଡବ ଶୂନ୍ୟ ହେଉ। ସେ ଧନୁକୁ ଏତେ ଜୋରରେ ଟାଣି ବ୍ରହ୍ମାସ୍ତ୍ରକୁ ଏତେ ଜୋରରେ ନିକ୍ଷେପ କରିଥିଲେ, ଆଉ ତାକୁ ଫେରେଇ ଆଣିବାକୁ ବାଟ ନଥିଲା। ତେଣୁ ଅଶ୍ୱତ୍ଥାମାଙ୍କର ପ୍ରୟୋଗ ଶକ୍ତି ଥିଲା, କିନ୍ତୁ ପ୍ରତ୍ୟାହାର କରିନେବା ଶକ୍ତି ତାଙ୍କ ପାଖରେ ନଥିଲା। ଅଶ୍ୱତ୍ଥାମାଙ୍କର ଏଇ ଅସ୍ତ୍ର ପ୍ରୟୋଗ ଅଶ୍ୱତ୍ଥାମା କରିଥିଲେ ପାଣ୍ଡବମାନଙ୍କ ଭବିଷ୍ୟତ ବଂଶଧରମାନଙ୍କ ଉଦ୍ଦେଶ୍ୟରେ, ଯେଉଁମାନେ ଜନ୍ମ ହେଇନାହାନ୍ତି ସେମାନଙ୍କୁ ଲକ୍ଷ୍ୟ କରିକି। ତେଣୁ ବ୍ରହ୍ମାସ୍ତ୍ରର ବିଭୀଷିକା ଅଗ୍ନିପିଣ୍ଡୁଳା ଭଳି ଉତ୍ତରାଙ୍କ ଗର୍ଭଭେଦ କରି ତାଙ୍କ ଗର୍ଭସ୍ଥ ଶିଶୁକୁ ନଷ୍ଟ କରିଦେବା ଲାଗି ଅଗ୍ରସର ହେଉଥିଲା। ଏ କଥା ଶ୍ରୀକୃଷ୍ଣ ଜାଣିଥିଲେ। ତେଣୁ ସେ ଉତ୍ତରାଙ୍କୁ ହାତରେ ଉଠେଇ ଧରିଲେ, ସାନ୍ତ୍ୱନା ବାଣୀ ଶୁଣେଇ କହିଲେ, ମା ଉତ୍ତରା, ଭୟ କରିବାର କିଛି ନାହିଁ, ତୁ ଡର ନା, ମୁଁ ପରା ଅଛି। ମୁଁ ନିର୍ଭର ପ୍ରତିଶ୍ରୁତି ଦେଇ କହୁଛି, ତୋ ଭିତରେ ଅଭିମନ୍ୟୁ ବଞ୍ଚି ରହିବ। ଯେଉଁ ଅଗ୍ନି ତୋ ମନକୁ ଆଚ୍ଛନ୍ନ କରୁଛି, ସେ ତୋର କିମ୍ବା ତୋ ପିଲାର କିଛି କରିପାରିବ ନାହିଁ, ସେ ଭାର ମୋର। ମୁଣ୍ଡିଆଟିଏ ମାରୁଛନ୍ତି, ଦେଖୁଛନ୍ତି ମହାପ୍ରଭୁ। କାରଣ କ'ଣ ନା ସେ ଯେଉଁ ଦୃଶ୍ୟକୁ ଉତ୍ତରା ଅନୁଭବ କରିଛନ୍ତି ଯେ ସେ ଜ୍ୱଳନର ଶକ୍ତି। ତାପରେ ଶ୍ରୀକୃଷ୍ଣ ମାୟା ବଳରେ ଉତ୍ତରାଙ୍କ ଗର୍ଭରେ ପ୍ରବେଶ କରିଥିଲେ। ଆଉ ବ୍ରହ୍ମାସ୍ତ୍ର ଉତ୍ତରାଙ୍କ ଗର୍ଭରେ ପ୍ରବେଶ କରିବା ମାତ୍ରେ ଶ୍ରୀକୃଷ୍ଣ ସେ ଅସ୍ତ୍ର ସହିତ ଲଢ଼ିଲେ। ଅସ୍ତ୍ର ଗର୍ଭ ନଷ୍ଟ କରିବା ପୂର୍ବରୁ ନିଜେ ନଷ୍ଟ ହୋଇପଡ଼ିଲା। ଗର୍ଭସ୍ଥ ଶିଶୁ ଅଗ୍ନିର ଦୁଇଟି ରୂପକୁ ଦେଖୁଥିଲା। ସେଇ ଭିତରେ ଯେ ଥିଲା ଗର୍ଭସ୍ଥ ଶିଶୁ, ଗୋଟିଏ ବ୍ରହ୍ମାସ୍ତ୍ରର ଅଗ୍ନି, ଏ ଅଗ୍ନି ତାକୁ ଗ୍ରାସ କରିବା ମାତ୍ରେ ଶିଶୁଟିର ମନେ ହେଉଥିଲା ସେ ଜଳି ପୋଡ଼ି ଧ୍ୱଂସ ହେବାକୁ ଯାଉଛି। କିନ୍ତୁ ତା ଆଖି ଆଗରେ ଆଉ ଗୋଟିଏ ରୂପ ମଧ୍ୟ ଜଳ ଜଳ ଦେଖାଯାଉଥିଲା। ସେ ରୂପଟି ହାତର ବୁଢ଼ା ଆଙ୍ଗୁଠିର ପବ ଭଳି, କିନ୍ତୁ ବିରାଟ, ଯେମିତି ଏକ ଢାଲ। ଗ୍ରାସ କରିବାକୁ ଆସୁଥିବା ଅଗ୍ନିପିଣ୍ଡୁଳାକୁ ଏ ଢାଲଟି ବାଟ ଓଗାଳିବାରେ ଲାଗିଥିଲା। ଏଇ ଢାଲର ଆକାର ପ୍ରକାର ଥିଲା ଅତି ଚମତ୍କାର ଆଉ ମନମୁଗ୍ଧକର। ଭକ୍ତମାନଙ୍କୁ ଦେଖୁଛନ୍ତି କେମିତି କେଡ଼େ ସୁନ୍ଦର ଭାବରେ। ତେବେ ଶିଶୁଟି ସେ ଢାଲ ଆଡ଼ିକି ଟିକେ ନିରୀକ୍ଷେଇକି ଚାହିଁଲା। ପର ମୁହୂର୍ତ୍ତରେ ସେ ଦେଖିଲା, ଏଇଟା ଢାଲ ନୁହଁ, ଇଏ ହେଉଛି ଗୋଟିଏ ଦିବ୍ୟ ପୁରୁଷ। ଇଏ ତ ଢାଲ ନୁହଁ, ଇଏ କ'ଣ ମୁଁ ଦେଖୁଛି? ଗୋଟେ ଦିବ୍ୟ ପୁରୁଷ। ଉତ୍ତର ଦ୍ୱାର ଦେଖୁଛନ୍ତି ଆପଣମାନେ। ପୂର୍ବ ଆମେ ଦେଖୁଥିଲେ ଦକ୍ଷିଣ ଦ୍ୱାର, ତାପରେ ଆସିଲେ ପଶ୍ଚିମ ଦ୍ୱାର, ବର୍ତ୍ତମାନ ଆସିଲେ ଆମେ ଉତ୍ତର ଦ୍ୱାର। ମୁଣ୍ଡରେ ସ୍ୱର୍ଣ୍ଣ ମୁକୁଟ, ଦେହରେ ପୀତାମ୍ବର, ବିଦ୍ୟୁତ ଭଳି ଝଲସି ଉଠୁଛି ଏଇ ଦିବ୍ୟ ପୁରୁଷଙ୍କ ଶରୀର। ଜ୍ୟୋତିମୟ ମୁଖମଣ୍ଡଳ, ହସ ହସ ମୁଖ, ଚତୁର୍ଭୁଜ, ହାତରେ ନାନା ଅଳଙ୍କାର, ହୀରା ନୀଳା ମୋତି ମାଣିକ୍ୟ ଖଚିତ, କର୍ଣ୍ଣରେ ସ୍ୱର୍ଣ୍ଣ କୁଣ୍ଡଳ, କିନ୍ତୁ ଆଖି ଗୁଡ଼ିକ ଲାଲ ଲାଲ। କସ୍ତୁରୀ ତିଲକಂ ଲଲାଟ ପଟଲେ ବକ୍ଷସ୍ଥଲେ କୌସ୍ତୁଭಂ, ନାସାଗ୍ରେ ବରମୌକ୍ତିକಂ କରତଲେ ବେଣୁକରେ କଙ୍କଣಂ, ସର୍ବାଙ୍ଗେ ହରିଚନ୍ଦନ ସୁଲଲିତಂ କଣ୍ଠେ ଚ ମୁକ୍ତାବଲି, ଗୋପସ୍ତ୍ରୀ ପରିବେଷ୍ଟିତେ ବିଜୟତ ଗୋପାଳ ଚୂଡ଼ାମଣି। ଗୋପାଳ ଚୂଡ଼ାମଣିକି ଆମେ ଦେଖୁଛେ, କେତେ ସୁନ୍ଦର ଅଳଙ୍କାର ବିମଣ୍ଡିତ ହେଇକି ମହାପ୍ରଭୁ ବସିଛନ୍ତି। କିନ୍ତୁ ସେଇ ଯେଉଁ ଦିବ୍ୟ ପୁରୁଷ ଜଣକ ଥିଲେ, ତାଙ୍କ ଆଖି ଲାଲ ଲାଲ, କ୍ରୋଧ ଜର୍ଜର, ଗୋଟିଏ ହାତରେ ପ୍ରଚଣ୍ଡ କାୟ ଗଦା, ଆଉ ଗଦାଟା ଯେମିତି ଚାରିଆଡ଼େ ଘୁରିବାରେ ଲାଗିଛି, ଆଉ ତା ଭିତରୁ ଜଳନ୍ତା ନିଆଁ ଖଣ୍ଡମାନ ବାହାରି ସେ ମହାବିପଦ ରୂପୀ ବ୍ରହ୍ମାସ୍ତ୍ରର ଅଗ୍ନିବ୍ୟୁହକୁ ଛିନ୍ନ ବିଚ୍ଛିନ୍ନ କରିବାରେ ଲାଗିଛି। ଏଭଳି କମନୀୟ ଅଥଚ ଭୟଙ୍କର ଦିବ୍ୟ ପୁରୁଷଟି ଶିଶୁଟିର ଚାରିପଟେ ଘୁରିବାରେ ଲାଗିଛି। ଉତ୍ତର ଦ୍ୱାର ଆମେ ଦେଖୁଛେ, ଏଠି ଯେଉଁ ଗ୍ରିଲଟା ଦେଖୁଛେ, ଜଣେ ଭାଇ ଠିଆ ହେଇଛନ୍ତି ସେଠି। ଏଠି ଶୀତଳା ମାଙ୍କ ମନ୍ଦିର, ତା ଆଗକୁ ଟିକେ ଏଠି ରହିଛନ୍ତି ତପସ୍ୱୀ ମହାବୀର। ଉତ୍ତର ଦ୍ୱାର ପାହାଚ ବର ଓହଳ ଦେଖୁଛେ ଆମେ। ତେଣୁ ଯେତେବେଳେ ଘୁରିବାରେ ଲାଗିଛି, ବ୍ରହ୍ମାସ୍ତ୍ରର ଅଗ୍ନିପିଣ୍ଡୁଳାକୁ ବାଟ ଛାଡ଼ୁନି, ଶିଶୁକୁ ସ୍ପର୍ଶ କରିପାରୁନି ସେ ଅଗ୍ନିପିଣ୍ଡୁଳା, ଯିଏକି ବ୍ରହ୍ମାସ୍ତ୍ର। କ୍ଷଣେ ନୁହେଁ କିମ୍ବା ଦିନେ ନୁହେଁ, ମାସ ମାସ ଧରି ସେ ଦିବ୍ୟ ଜ୍ୟୋତିର୍ମୟ ରୂପଟି ଉତ୍ତରାଙ୍କ ଗର୍ଭରେ ରହିଲା ଶିଶୁ ରକ୍ଷା କରିବା ଲାଗି। ଧୀରେ ଧୀରେ ବ୍ରହ୍ମ ଶୀର୍ଷାସ୍ତ୍ରର ଶକ୍ତି କ୍ଷୀଣରୁ କ୍ଷୀଣତର ହେଇ ଆସିଲା। ୟା ଭିତରେ ଗର୍ଭସ୍ଥ ଶିଶୁ ପୂର୍ଣ୍ଣ ଶିଶୁରେ ପରିଣତ। ହଠାତ୍ ସେ ଆଖି ଖୋଲି ଦେଖେ ତ ଦିବ୍ୟ ପୁରୁଷ ଅନ୍ତର୍ଧାନ। ଉତ୍ତରାଙ୍କ ଗର୍ଭରୁ ଭୂମିଷ୍ଠ ହେଲା ଅଭିମନ୍ୟୁଙ୍କ ପୁତ୍ର ସନ୍ତାନ। ହସ୍ତିନାପୁରରେ ଆନନ୍ଦରେ କୋଳାହଳ। ଗର୍ଭ ଭିତରେ ଶ୍ରୀକୃଷ୍ଣ ଯେ ଏତେ ମାସ ଧରି ନିଜର ଲୀଳା ଚଳେଇଥିଲେ, କେହି ଜାଣିପାରିଲେ ନାହିଁ। ଜାଣିଥିଲେ ଉତ୍ତରା, ଆଉ ଜାଣିଥିଲା ଗର୍ଭସ୍ଥ ସେ ଶିଶୁ, କିନ୍ତୁ ସେ କେମିତି ରକ୍ଷା କଲେ ଜାଣିବାର ବାଟ ନଥିଲା ତାଙ୍କର। ମା ଉତ୍ତରା ପୁତ୍ର ଜନ୍ମ ହେବା ମାତ୍ରେ ତା ନାଁ ଦେଇ ଦେଇଥିଲେ ବିଷ୍ଣୁ ରଥ, କାରଣ ସଦାବେଳେ ବିଷ୍ଣୁଙ୍କ ଭଜନରେ ଅନୁରକ୍ତ ରହିବା ପାଇଁ ବିଷ୍ଣୁ ରଥ, କାରଣ ଭଗବାନ ବିଷ୍ଣୁ ହିଁ ପିଲାର ରକ୍ଷକ। କିନ୍ତୁ ଶ୍ରୀକୃଷ୍ଣ ସାଙ୍ଗେ ସାଙ୍ଗେ ତାର ନାମକରଣ ବଦଳେଇ ଦେଲେ, କହିଲେ ନାଇଁ, ୟାର ନାମ ବିଷ୍ଣୁ ରଥ ନୁହେଁ, ୟାର ନାମ ହବ ପରୀକ୍ଷିତ। ଏପରି ନାଁ ଦେବାର କାରଣ କ'ଣ ଯେତେବେଳେ ପଚାରିଲେ ସମସ୍ତେ ଯେ ଆପଣ ଏମିତି ନାଁ କାହିଁ ଦେଉଛନ୍ତି, ବିଷ୍ଣୁ ନାଁଟି କେହି ତ ହେଲେ ଜଣେ ଡାକିବେ, ବିଷ୍ଣୁ ନାଁ ଉଚ୍ଚାରଣ କରିବେ, ଆଉ ଆପଣ ଏଭଳି ନାଁକୁ ପରିବର୍ତ୍ତନ କରି କହୁଛନ୍ତି ପରୀକ୍ଷିତ। ଭଗବାନ କହିଲେ ସେ ମହାବିଷ୍ଣୁ ରୂପରେ ହିଁ ଉତ୍ତରାଙ୍କ ଗର୍ଭରେ ପ୍ରବେଶ କରି ତାକୁ ବ୍ରହ୍ମଶୀର୍ଷ ଅସ୍ତ୍ରର ପ୍ରକୋପରୁ ରକ୍ଷା କରି ଆସିଥିଲେ। ଆଉ ଗର୍ଭରେ ଥିବାବେଳେ ଇଏ ଶିଶୁ ତାଙ୍କର ବିଷ୍ଣୁ ରୂପକୁ ଦେଖି ପଚାରିଥିଲା, ତମେ କିଏ? ଏ ଦିବ୍ୟ ପୁରୁଷ କିଏ? କିଏ ତୁମେ ସେଇ ଦିବ୍ୟ ପୁରୁଷ? ଏ ପୀତାମ୍ବର, ଗଳାରେ ବନମାଳା, ହାତରେ ଶଙ୍ଖ ଚକ୍ର ଗଦା ପଦ୍ମ, ଏପରି ଜ୍ୟୋତିର୍ମୟ ରୂପରେ ମୋତେ ରକ୍ଷା କରୁଛି କିଏ? ଜନ୍ମ ନ ହେଉଣୁ ଭଗବାନ ବିଷ୍ଣୁଙ୍କ ସମ୍ପର୍କରେ ଜାଣିବା ଲାଗି ଯିଏ ପ୍ରଶ୍ନ କରିପାରେ ତାର ପରୀକ୍ଷା ଶେଷ ହେଇଯାଉଛି। ତେଣୁ ତାର ନାମ ରଖାଗଲା ପରୀକ୍ଷିତ। ସେମିତି ମା ଗର୍ଭରେ ଥାଇ ତାର ସବୁ ପାଠପଢ଼ା ଶିକ୍ଷା ଦୀକ୍ଷା ମଧ୍ୟ ଶେଷ ହେଇଯାଇଛି। ଅର୍ଥ କ'ଣ ଏଠି ଦେଖନ୍ତୁ, ଯିଏ ମୋତେ ପାଇଗଲା, ଯିଏ ମୋତେ ଦର୍ଶନ କରିନେଲା, ଏପର୍ଯ୍ୟନ୍ତ ମୁଁ ତ ଏଠି ଠିଆ ହେଇଛି। ବିଶ୍ୱରୂପ ଦେଖିଛନ୍ତି, ବିରାଟ ସ୍ୱରୂପ କିଏ ସେ? ଅର୍ଜୁନ। ତେଣୁ ଯିଏ ମହାପ୍ରଭୁଙ୍କ କଥାରେ ଯେମିତି ମାର ଗର୍ଭରେ ଥାଇ ସବୁ ପାଠପଢ଼ା ତାର ସରିଗଲା, ଶିକ୍ଷା ଦୀକ୍ଷା ମଧ୍ୟ ଶେଷ ହୋଇଯାଇଛି। ଯେମିତିକି ସୁଭଦ୍ରାଙ୍କ ଗର୍ଭରେ ଥାଇକି ଅଭିମନ୍ୟୁ ମଧ୍ୟ ଜ୍ଞାନ ଲାଭ କରିଥିଲେ। ଭକ୍ତମାନେ ବଢ଼ିଆ ତିଲକ ଲଗେଇଛନ୍ତି, ଭକ୍ତମାନେ ଅପେକ୍ଷା କରି ରହିଛନ୍ତି। ଆଜ୍ଞା ମଉସା ଭାରି ଖୁସି ଅଛନ୍ତି, ଦେଖୁଛନ୍ତି। କ'ଣ ହେଲା ବାବା, ମନ ଟିକେ ଦୁଃଖ ଅଛି କି? କିନ୍ତୁ ଦେଖନ୍ତୁ, ମଥା ଯାହାର ମଥାରେ ଚନ୍ଦନ ଟିପା ଲାଗିଛି ସେ ମଥା ଟିକେ ସୁନ୍ଦର ଦେଖାଯାଉଛି। ଆମ ବାସ୍ତବରେ ପ୍ରତ୍ୟେକ ହିନ୍ଦୁ ମଥା କେବେ ଖାଲି ରଖିବା ଉଚିତ ନୁହେଁ, ପ୍ରତ୍ୟେକ ହିନ୍ଦୁ। ତେଣୁ ଅଭିମନ୍ୟୁ ମା ସୁଭଦ୍ରାଙ୍କ ଗର୍ଭରେ ଥିବାବେଳେ ପିତା ଅର୍ଜୁନ ସୁଭଦ୍ରାଙ୍କୁ ଅଭେଦ ଚକ୍ରବ୍ୟୁହ ସମ୍ପର୍କରେ ବୁଝଉଥିଲେ। ଆପଣ ଦେଖୁଛନ୍ତି ଭକ୍ତମାନଙ୍କୁ ଅପେକ୍ଷା କରି ରହିଛନ୍ତି ମହାପ୍ରଭୁ ଦର୍ଶନ କରିବେ, କାରଣ ସେପଟେ ମହାସ୍ନାନ ହେଇଗଲା, ତେଣୁ ଟିକେ ବିଳମ୍ବ। ଆଉ ପିଲାମାନେ ଏଠି ବସିବା ସୁବିଧା ଅଛି, ପିଲା ଗୁଡ଼ିକ ଭଲ ଠିଆ ହେଇ। ଆଜ୍ଞା ଆଜ୍ଞା, ଜୟ ଜଗନ୍ନାଥ। ହଁ, ଜୟ ଜଗନ୍ନାଥ ଆଜ୍ଞା। ଘର ଲୋକ ସମସ୍ତେ ଦେଖି ସାରିଲେଣି। ହଁ ଆଜ୍ଞା, କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ତି ସାରେ, କିନ୍ତୁ ଭଲ ମୋ ଚଷମା ଟିକେ ଉପରେ ବଢ଼ିଆ ବାଗରେ ଖୁସି ଥିଲେ, ଦେଖୁଛନ୍ତି। କିନ୍ତୁ ଏଇ ଯୋଉ ଠେକାଟି ଦେଖୁଛନ୍ତି, ବୟସକୁ ଦେଖନ୍ତୁ, ମଥାରେ ପଗଡ଼ି ଭିଡ଼ିଛନ୍ତି, ମା ତାଙ୍କ ପାଖରେ ଜଣେ ଠିଆ ହେଇଛନ୍ତି। ତେବେ ଯେତେବେଳେ ଚକ୍ରବ୍ୟୁହ ସମ୍ପର୍କରେ ବୁଝଉଥିଲେ ଅର୍ଜୁନ ସୁଭଦ୍ରାଙ୍କୁ, ଆଉ ଏଇ ସେତେବେଳେ ସୁଭଦ୍ରା ଶୁଣୁଥିଲେ ସବୁ, ଏ ବ୍ୟୂହ ଭିତରେ କେମିତି ପ୍ରବେଶ କରାଯାଏ, ସେତିକି କୌଶଳ ଅଭିମନ୍ୟୁ ଗର୍ଭସ୍ଥ ଶିଶୁ ଅବସ୍ଥାରେ ଶୁଣିଥିଲେ। ଏହାର ଅର୍ଥ ଦେଖିଲେ କେତେ ବଢ଼ିଆ କଥା। ମାତୃଗର୍ଭରେ ମଧ୍ୟ ଶିଶୁ ଜାଣିପାରେ, ବୁଝିଲେ ତ? କେତେ ଆଜିର କଥାବସ୍ତୁ, କେତେ ଯେଉଁ ଆମର ବିଷୟବସ୍ତୁ ରହିଛି, ଏ ଦିବ୍ୟ ପୁରୁଷ କିଏ? ଆମେ ସେଇ ଦିବ୍ୟ ପୁରୁଷକୁ ଆଜି ଦେଖୁଛେ ସକାଳୁ ସକାଳୁ। ଏ ଦିବ୍ୟ ପୁରୁଷ କିଏ? କାରଣ ଏ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ଇଏ ମହାପ୍ରଭୁ ଦିବ୍ୟାତି ଦିବ୍ୟ। ଖାଇଲେ ଖୁଆଇବେ, ମାନେ ଖୁଆଇଲେ ଖାଇବେ, ଆଉ ଖାଇଲେ ବି ଖୁଆଇବେ। ହଁ, ଖାଇଲେ ବି ଖୁଆଇବେ, ଶୁଆଇଲେ ଶୋଇବେ, ଆଉ ଶୋଇଲେ ଶୁଆଇବେ। ଆମ ମହାପ୍ରଭୁ ଶୋଇଲେ ଶୁଆଇବେ ମାନେ ଅକ୍ରୁରଙ୍କୁ ଶୁଆଇ ଦେଇଥିଲେ ନା। ତେବେ ଏଇ ଯୋଉ ବ୍ୟୂହ ଭିତରେ କେମିତି ପ୍ରବେଶ କରାଯାଏ ସେ ସବୁ ଯେତେବେଳେ ଗର୍ଭସ୍ଥ ଶିଶୁ ଅବସ୍ଥାରେ ଶୁଣିଥିଲେ ଅଭିମନ୍ୟୁ, କିନ୍ତୁ ଏ ବ୍ୟୂହ ଭିତରକୁ ବାହାରିବା କୌଶଳ ସମ୍ପର୍କରେ ଅର୍ଜୁନ ଯେତେବେଳେ କହୁଥିଲେ, ସେତେବେଳେ ସୁଭଦ୍ରାଙ୍କ ଆଖିରେ ନିଦ ଘାରି ଆସିଲା। ସୁଭଦ୍ରା ଶୋଇପଡ଼ିବାରେ ଅଭିମନ୍ୟୁଙ୍କ ଆଖିକୁ ମଧ୍ୟ ନିଦ ଆସିଯାଇଥିଲା। ତେଣୁ ସେ ଚକ୍ରବ୍ୟୁହ ଭିତରୁ ବାହାରିବା ପ୍ରଣାଳୀଟି ଜାଣିପାରିନଥିଲେ। ଭାଇ କ'ଣ ଟିକେ ଆଉ ଅଳ୍ପ ସମୟ ନଡ଼ିଆ ଶ୍ରୀଫଳ ଧରିଛନ୍ତି ଭାଇ, ଦେଖିଲେ ଦାସିଆ ନଡ଼ିଆ ସିନା ତୋତେ ବଢ଼ିଆ। ଦାସିଆ ନଡ଼ିଆ ମହାପ୍ରଭୁଙ୍କୁ ଭାରି ବଢ଼ିଆ, କିନ୍ତୁ ଆମକୁ କ'ଣ ଭଲ ଲାଗିବ? ହେଲେ ତୋ ବଢ଼ା ଅନ୍ନ ମୋତେ ବଢ଼ିଆ। ମହାପ୍ରଭୁ ତୁ ସେ ନଡ଼ିଆ ଖା, ପଣସ ଖା, ଯାହା ଖାଉଛୁ ଖା, ଆଉ ଦେଖ ଏ ଚୁଇଁ ପୁରା ଚଙ୍ଗଡ଼ ଅଛି ଆଉ। ତେଣୁ ମହାଭାରତ ଯୁଦ୍ଧର 13 ଦିନ ଦିବସରେ ଦ୍ରୋଣାଚାର୍ଯ୍ୟ ଅଭେଦ୍ୟ ଚକ୍ରବ୍ୟୁହ ଯେତେବେଳେ ରଚନା କରିଥିଲେ, ଅର୍ଜୁନ ସେତେବେଳେ ସଂସପ୍ତକ ମାନଙ୍କ ସହିତ ଯୁଦ୍ଧ କରୁଥିଲେ। ଦ୍ରୋଣଙ୍କୁ ବାଧା ଦେବାର କୌଣସି ଉପାୟ ନ ଦେଖି ଯୁଧିଷ୍ଠିର ଅଭିମନ୍ୟୁଙ୍କୁ ଚକ୍ରଭେଦ କରିବାକୁ କହିଥିଲେ ଏବଂ ଆଶ୍ୱାସନା ମଧ୍ୟ ଦେଇଥିଲେ ଯେ ରକ୍ଷା କରିବା ଲାଗି ସେ ସମସ୍ତ ବ୍ୟବସ୍ଥା କରିବେ। ଅଭିମନ୍ୟୁ ବ୍ୟୂହ ଭିତରେ ପ୍ରବେଶ କଲେ ଆଉ ସେ ବ୍ୟୂହ ଭିତରେ ବହୁ ବଡ଼ ବଡ଼ ଯୋଦ୍ଧାଙ୍କୁ ମଧ୍ୟ ବଧ କରିଛନ୍ତି ଅଭିମନ୍ୟୁ। ଭାରି ମାନେ ଏ ପ୍ରସଙ୍ଗଟି, ଅଭିମନ୍ୟୁଙ୍କ ପ୍ରସଙ୍ଗ ମର୍ମନ୍ତୁଦ ପ୍ରସଙ୍ଗ। ସେଇଥିପାଇଁ ତ ମହାପ୍ରଭୁ କାହିଁକି ଯୁଦ୍ଧ କଲେ କି? ଯେତେବେଳେ ଜଣକ ସହିତ ମିଳିମିଶି ଚାରିଆଡ଼ୁ ଅବରୋଧ କରିକି ତାଙ୍କୁ ବଧ କରୁଛନ୍ତି, ତେଣୁ ବହୁ ମର୍ମନ୍ତୁଦ ଦୃଶ୍ୟ ମହାଭାରତ। ସେଥିପାଇଁ ବହୁତ ଗୁଡ଼ିଏ ମାନେ ରୋମଟାଙ୍କୁରା ଦୃଶ୍ୟ, ଇଏ ଲୋମହର୍ଷଣକାରୀ ଦୃଶ୍ୟ ମହାଭାରତ। ଗାଁ ଗଣ୍ଡାରେ ବିଶେଷ ମହାଭାରତ ପଢ଼ନ୍ତିନି, ଲଗାଯାଏ, ରାମାୟଣ ପାଠ ହୁଏ, ଭାଗବତ ପାଠ ହୁଏ। କାହିଁକି ନା ଏଥିରେ ମାନେ ରକ୍ତ ଗରମ ହେଇଯାଏ। ତେଣୁ ସେତିକି ବେଳେ ଯେତେବେଳେ ଯୋଦ୍ଧାଙ୍କୁ, ବଡ଼ ବଡ଼ ଯୋଦ୍ଧାଙ୍କୁ ମଧ୍ୟ ପରାସ୍ତ କଲେ, ବଧ ବି କଲେ, ସେତିକି ବେଳେ ମହାଦେବଙ୍କ ବରରେ ବଳିଆନ। ଆଜି ସୋମବାରରେ ଆମେ ଏ କଥା, ମହାଦେବଙ୍କ ବରରେ ଯେ ବଳିଆନ ତାଙ୍କ ଜୟଦ୍ରଥ, ସେ ବ୍ୟୂହ ମୁଖକୁ ଅବରୋଧ କରିଦେଲେ, ଦୁଆର ମୁହଁଟିକୁ ବନ୍ଦ କରିଦେଲେ। କାରଣ ଇଏ ମାରିକି ପଳେଇ ଆସିଥାନ୍ତେ ନା, ଖସିକି ପଳେଇ ଆସିଥାନ୍ତେ ସେଠି ବ୍ୟୂହ ଭିତରୁ, ଚକ୍ରବ୍ୟୁହ ଭିତରୁ। କିନ୍ତୁ ଦ୍ୱାର ମୁହଁକୁ ଜୟଦ୍ରଥ ବନ୍ଦ କରିଥିଲେ। ସାଙ୍ଗେ ସାଙ୍ଗେ ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, କର୍ଣ୍ଣ, ଅଶ୍ୱତ୍ଥାମା, ବୃହଦ୍ବଳ ଏବଂ କୃତବର୍ମା, ଏ ଛଅ ରଥୀ ଜଣେ ଦ୍ୱାର ବନ୍ଦ କଲେ। କିଏ ସେ? ଜୟଦ୍ରଥ। ସେଇଥିପାଇଁ ଜୟଦ୍ରଥଙ୍କୁ କୁହାଯାଏ ଜୟଦ୍ରଥ ଜଳା, ଭୀଷ୍ମ ଦ୍ରୋଣ ତଟା ଜୟଦ୍ରଥ ଜଳା, କର୍ଣ୍ଣେନ ବେଳାକୁଳା। ଜୟଦ୍ରଥ ଜଳ ନିମ୍ନଗାମୀ ଜଳ ଅଛି, କାହା ଗୋଡ଼ ଧୋଇବା କାମରେ ଆସିବନି, କୋଉ କମଣ୍ଡଳରେ ଯିବା କାମରେ ଆସିବନି, କୋଉ ପୂର୍ଣ୍ଣକୁମ୍ଭ ବସିବା କାମରେ ଆସିବନି। ଏତେ ମଇଳା ଜଳ, ବନ୍ୟା ଜଳ, ତାକୁ କେହି ବ୍ୟବହାର କରିବେନି। ନିମ୍ନମୁଖୀ ଜୟଦ୍ରଥକୁ ଜଳ ସହିତ ସେଠି ତୁଳନା କରାଯାଇଛି। ଆଉ ଭୀଷ୍ମ ଦ୍ରୋଣ ହେଉଛି ମହାଭାରତ ଯୁଦ୍ଧର ଦୁଇଟି ତଟ, ଆଉ କର୍ଣ୍ଣଙ୍କର ଆକୁଳିତ ବେଳାଭୂମି, ଖାଲି ବାଡ଼େଇ ହେଉଛନ୍ତି ସମୁଦ୍ର କୂଳରେ, ଖାଲି ବାଡ଼େଇ ହେଉଛନ୍ତି। ଏପଟକୁ ଗଲେ ସେ ବାଡ଼େଇ ହେଉଛନ୍ତି କୌରବ ପଟେ, ସେପଟେ ଗଲେ ପାଣ୍ଡବ ପଟେ। ତେଣୁକରି କର୍ଣ୍ଣେନ ବେଳାକୁଳା, ଆକୁଳିତ ବେଳାଭୂମି, ବେଳ ନାହିଁ କି କୂଳ ନାହିଁ। ତେବେ ଅଭିମନ୍ୟୁକୁ ଯେତେବେଳେ ଚାରିପଟୁ ଘେରିଗଲେ, ସମସ୍ତେ ମିଶିକି ଅଭିମନ୍ୟୁକୁ ନିହତ କଲେ ସପ୍ତରଥୀ। ଆଉ ତାଙ୍କ ମୃତ୍ୟୁ ସମୟରେ ଉତ୍ତରା ଥିଲେ ଗର୍ଭବତୀ। ଭାରତ ଯୁଦ୍ଧରେ ପାଣ୍ଡବମାନଙ୍କ ସବୁ ପୁତ୍ର ନିହତ ହେଇଯାଇଥିଲେ। ପାଣ୍ଡବମାନଙ୍କର କୌଣସି ପୁତ୍ର ନଥିଲେ ଭାରତ ଯୁଦ୍ଧରେ, କାରଣ ଯେଉଁଟାକୁ କି ସମସ୍ତଙ୍କୁ ନିହତ କରିବା ପାଇଁ ଯେଉଁ ବ୍ରହ୍ମାସ୍ତ୍ରକୁ ଛାଡ଼ିଥିଲେ। ତେଣୁ ପରୀକ୍ଷିତଙ୍କ ଉତ୍ତରା, ଯିଏକି ଭାରତ ଯୁଦ୍ଧରେ ସବୁ ପୁତ୍ରମାନେ ନିହତ ହେଇଗଲେ, ପରୀକ୍ଷିତ ଉତ୍ତରାଙ୍କ ଗର୍ଭରୁ ଜାତ ହେଇକି ପାଣ୍ଡବମାନଙ୍କ ବଂଶ ରକ୍ଷା କଲେ। ତେଣୁ ପରୀକ୍ଷିତଙ୍କ ପରେ କଳିଯୁଗର ଅୟମ ଆରମ୍ଭ ହେଇଛି। ସୁନ୍ଦର ମହାଭାରତର କଥା, ଭାଗବତୀୟ କଥା, ଯୋଉଠୁ ଭାଗବତଙ୍କ କଥାର ଅୟମ ଆରମ୍ଭ, ଭାଗବତଙ୍କ କଥାର ଅୟମ ଆରମ୍ଭ ସେଇ ପରୀକ୍ଷିତଙ୍କ ଠାରୁ, ଶୁକ ପରୀକ୍ଷିତ ସମ୍ବାଦ। ଯେତେବେଳେ କଳିଯୁଗର ପ୍ରବେଶ ଆଉ ଦ୍ୱାପର ଯୁଗର ଅନ୍ତ, ସେତିକି ବେଳେ ପରୀକ୍ଷିତଙ୍କ କଥା ଆସିଛି, ସୁବର୍ଣ୍ଣ ମୁକୁଟ, ଅନେକ କଥା। ତେବେ ସେଇଥିପାଇଁ କଥା ରହିଗଲା, ଇଏ ଦିବ୍ୟ ପୁରୁଷ କିଏ? ସେ ଦିବ୍ୟ ପୁରୁଷ କିଏ ଆପଣମାନେ ଜାଣିପାରିଲେ? କିଏ ସେଇ ଦିବ୍ୟ ପୁରୁଷ? ସେଇ ଦିବ୍ୟ ପୁରୁଷ ଥିଲେ ଭଗବାନ ସଚରାଚର ସ୍ୱାମୀ ଅଘଟନ ଘଟନ ପଟିୟସୀ, ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ମହାପ୍ରଭୁ କାଳିୟ ଗଞ୍ଜନ ଗୋବର୍ଦ୍ଧନ ଧାରଣ ମହାପ୍ରଭୁ ଦିବ୍ୟ ପୁରୁଷ, ଯିଏକି ବିରାଟ ପୁରୁଷ, ଦିବ୍ୟ ପୁରୁଷ ଜଗତର ନାଥ ଜଗନ୍ନାଥ, ଯିଏ ଶ୍ରୀକୃଷ୍ଣ ରୂପରେ ଲୀଳା କରୁଥିଲେ। ଏପଟେ ଆରମ୍ଭ ହେଲାଣି କୀର୍ତ୍ତନ। ଆମେ କିଛି ସିଂହ ଦ୍ୱାରରେ ତ ଦେଖୁଛନ୍ତି, ସଦାବେଳେ ଏଠି କୀର୍ତ୍ତନ ଲାଗି ରହିଛି। ତେଣୁ ନାମ କୀର୍ତ୍ତନ ସଂକୀର୍ତ୍ତନର ଜାଗା ଇଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏଇଠି ଆମେ କଥା ପ୍ରବାହକୁ ସାଙ୍ଗ କରିବା, ତାପରେ କୀର୍ତ୍ତନ ମଧ୍ୟ ଶ୍ରବଣ କରିବା, ପୁଣି କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ ହଉ ଜାଣିବା। କିନ୍ତୁ ଆସନ୍ତୁ ଜାଣିନେବା ଆଜିର ବିଶେଷ କଥା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜିକାଲି ଉଧାରର ଜୀବନ ସବୁକିଛି ଆମକୁ ମୂଲ୍ୟହୀନ କରିସାରିଛି। ଆମେ ଯେମିତି ବଞ୍ଚୁଛେ, କେବଳ ଖାଲି ଉଧାର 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 କରିକି ଜୀବନ ବଞ୍ଚୁଛେ। କାଲି ପର୍ଯ୍ୟନ୍ତ ଜୀବନ ମୌନରେ ଚାଲୁଥିଲା, ଆଜି ଲୋନରେ ଚାଲୁଛି। ଆମ ଜୀବନ କେବଳ ଖାଲି ଲୋନ୍ ଲୋନ୍ ଲୋନ୍, ଯାହା କଲେ ଲୋନ୍। ମାଲ ଘରକୁ ନେଇ ଆସ, କିସ୍ତିରେ ସୁଝ। TV, fridge, washing machine, AC, car, computer, cellphone, କପଡ଼ା, ଏସବୁ ଖାଲି ଲୋନ୍ ଲୋନ୍ ଲୋନ୍। ଦେଖୁ ଦେଖୁ ଘର ଜିନିଷ ପଳେଇ ଆସିଲା, ଘର ସବୁ ଭରିଗଲା। କିନ୍ତୁ ପରେ ଚିନ୍ତା କଲ, ଏବେ ସୁଖ ଭୋଗୁଛ କି? ସୁଖ ଭୋଗୁଛ? ଆଁ କାଇଁ ନାଇଁ, ସୁଖ ଭୋଗୁନି। କାହିଁକି ନା କିସ୍ତି ସୁଝୁଛି ବା। ମୋର କିସ୍ତି ଦେବାର ବେଳ ହେଲାଣି, କିସ୍ତି ଆସିଗଲାଣି, ମୁଣ୍ଡ ବିନ୍ଧା। କିସ୍ତି ସୁଝଉ ସୁଝଉ ଗୋଟେ ଦିନ ମଣିଷ ନିଜେ ସୁଝିଯାଏ, ଶୁଖିଯାଏ, ଆଉ ଦିନ ଆସେ ସେ ଶୁଖିଯାଏ। ତେଣୁ ଆଜିର ବିଶେଷ କଥାରେ ଆପଣମାନେ ଯଦି କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟିଏ କଥା ମନେ ରଖନ୍ତୁ, ମୋ କଥା ମାନନ୍ତୁ ଯଦି ଭାବୁଛି ଯାହା ଆପଣଙ୍କୁ କହୁଛି। ଶୁଖିଲା ରୁଟି ପଛେ ଖାଆନ୍ତୁ, ଚିନି ବି ଖାଆନ୍ତୁନି, ଚିନି ଖାଇଲେ ଦେହ ଖରାପ ହବ। ଗୁଡ଼ ଯଦି ମିଳୁଛି, ରୁଟି ଗୁଡ଼ ଟିକେ ଖାଆନ୍ତୁ। ରୁଟି ଗୁଡ଼ ବଢ଼ିଆ ଜିନିଷ। ଆପଣ ଶୁଖିଲା ରୁଟି ଖାଆନ୍ତୁ, ଦି ଯୋଡ଼ି କପଡ଼ାରେ ପଛେ ଜୀବନ କଟାନ୍ତୁ, ମାତ୍ର କରଜ କରି କେବେ ଘିଅ ଖାଆନ୍ତୁନି, ନଚେତ୍ ମୂଳଠାରୁ ସୁଧ ବଢ଼ିଯିବ। ଏକଥା ମନେ ରଖନ୍ତୁ। କ୍ରୋଧ ଗୋଟେ ରାଗ, ଆଉ ଗୋଟେ ଶରୀରରେ ଥିବା ଘା, ଅଗ୍ନି ଆଉ କରଜ, ଏମାନଙ୍କୁ କେବେ ଛୋଟିଆ ବୋଲି ଭାବନ୍ତୁ ନାହିଁ। ଶୁଣନ୍ତୁ କୀର୍ତ୍ତନ, ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ତା ସହିତ ସୁନ୍ଦର ସାବଲୀଳ ସୁମଧୁର ଭଜନ ଶ୍ରବଣ କରିବା ଏବଂ ପରେ ପରେ ଆମେ ପୁଣି ଆସିଯିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ଏକ ସ୍ୱରରେ କୁହନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।